ପ୍ରଥମେ ଯେଉଁମାନେ ଆଜିର ନୂଆ ଭିଉଅର୍ସ ଅଛନ୍ତି ମୋ ଚ୍ୟାନେଲରେ, ଯେଉଁମାନେ ପ୍ରଥମ ଥର ପାଇଁ ଆଜି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୁଁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ସମସ୍ତଙ୍କୁ ମୋ ହୃଦୟରୁ, ମୋ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖୁଥିବାରୁ। ଆପଣ ଯଦି ପ୍ରଥମରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ, ମୁଁ ଆହୁରି ଖୁସି ହେବି। ଚାଲନ୍ତୁ ଏବେ ଗାର୍ଡ଼େନର ଗୋଟେ ଏପଟୁ ସେପଟୁ ଯାଏଁ ଥରେ ଦେଖି ଆସିବା, ତାପରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରିକି ଦେଖେଇବି କେଉଁଠି କ'ଣ କେମିତି ମୁଁ ଗଛ ସବୁ ଲଗେଇଛି। ତ ଏବେ ଗାର୍ଡ଼େନଟା ତ ପୁରା ବୁଲେଇକି ମୁଁ ଦେଖେଇଦେଲି ଏପଟରୁ ସେପଟ ଯାଏଁ। ଏବେ ଚାଲନ୍ତୁ ଷ୍ଟାର୍ଟିଂରୁ ଦେଖିବା।
ତ ପ୍ରଥମେ ଚାଲନ୍ତୁ ଏଇ ସାଇଡ଼ରୁ ଆରମ୍ଭ କରିବା ୱାଟର ଫାଉଣ୍ଟେନ୍ ପାଖରୁ। ଏଇଟା ତ ମୋର ହ୍ୟାଣ୍ଡମେଡ଼୍ ଫାଉଣ୍ଟେନ୍, ଆପଣମାନେ ଯେଉଁମାନେ ପୁରୁଣା ଭିଉଅର୍ସ ଥିବେ ଜାଣିଥିବେ। ଯେଉଁମାନେ ନୂଆ ଆସିଛନ୍ତି ତାଙ୍କ ପାଇଁ ମୁଁ ଜାଣିବା ପାଇଁ କହିଦେଉଛି, ଏଇଟା ମୋର ହ୍ୟାଣ୍ଡମେଡ଼୍ ଫାଉଣ୍ଟେନ୍, ମାନେ ମୁଁ ନିଜେ ବନେଇଥିଲି। ଏଇଟା ଗୋଟେ ଲେବର ଲଗେଇକି ତାଙ୍କୁ ବତେଇକି ସିମେଣ୍ଟରେ ପତ୍ର ଗୁଡ଼ା ହେଇଛି, ବାକି ଯେଉଁ ବେସ୍ଟା ଅଛି ସେଗୁଡ଼ା ସବୁ ସୋଲକୁ ଆଗେ ଅଠା ଦେଇକି ଚିପକା ହେଇଥିଲା, ତା ଉପରେ ସିମେଣ୍ଟର ପେଷ୍ଟ ଦେଇକି ବନା ହେଇଛି। ଏଠି ଯେଉଁ ତାର ମଟରଟା ଏବେ ତାରଟା ମୂଷା କାଟି ଦେଇଛି, ସେଥିପାଇଁ ପାଣି ସିଷ୍ଟମଟା ଏବେ ବନ୍ଦ ଅଛି। ଏବେ ଯେତେ ଥର ସେ ତାରଟାକୁ ସଜାଡ଼ିଲାକୁ ମୂଷା କାଟି ଦେଉଛି, କାହିଁକିନା ରାତିରେ ସବୁବେଳେ ମୂଷା ଛାତ ଉପରକୁ ଆସୁଛନ୍ତି। ଆଉ ଏଇ କାନ୍ଥଟା ଯେଉଁ ମୋର ଫାଙ୍କା ଅଛି, କେତେ ଥର ଭାବିଲିଣି ସେଠି ଡ୍ରିଲ୍ କରିକି କିଛି ଗୋଟେ ଲଗେଇବି, କିନ୍ତୁ ସେଠିକି ହାତ ହିଁ ପାଉନି, ଏ ଫାଉଣ୍ଟେନ୍ ପାଇଁ ସେଠିକି ଯାଇ ହିଁ ହେଉନି। ଆଉ ଏଇଟା ତ ମୋର ଛୋଟ କିଚେନ୍ ଛାତ ଉପରେ, ଆପଣମାନେ ଦେଖିଥିବେ ମୁଁ ରୋଷେଇ ଭିଡ଼ିଓ ବି ପକେଇଛି କେତେଥର ରୋଷେଇ କରିକି। ଏଇଠି ଆମର ଗୋଟେ ମାଟି ଚୁଲିରେ ଶୀତ ଦିନରେ ରୋଷେଇ ହୁଏ। ଆଉ ଏଠି କିଚେନ୍କୁ ଟିକେ ସଜାଇବା ପାଇଁ ଗୋଟେ ସ୍ପାଇଡ଼ର ପ୍ଲାଣ୍ଟ ରଖିଛି, ତାର ଯେଉଁ ବେବି ପ୍ଲାଣ୍ଟ ଗୁଡ଼ା ବହୁତ ବଡ଼ ବି ହେଇଗଲେଣି। ଆଉ ଏଇଠି ଏବେ ଯେହେତୁ ବର୍ଷା ଦିନ ଥିଲା, ରୋଷେଇ ବନ୍ଦ ଥିଲା, ଚୁଲିକୁ ତାକୁ ଉଠେଇକି ରଖିଦିଆହେଇଛି। ଆଉ ଦୁଇଟା ସୋଲୋ ଟ୍ରେରେ ମୁଁ ଆଗ ସେବତୀ ଡାଳ ଲଗେଇଥିଲି, ତାପରେ ଏବେ ଜେଡ୍ ପ୍ଲାଣ୍ଟର ଡାଳ ଲଗେଇଛି। ଆଉ ଏଇଟା ହେଉଛି ଗୋଟେ ଲଙ୍କା ମନ୍ଦାର ଗଛ, ଜଣେ ଭଉଣୀ ମୋତେ ଦେଇଛନ୍ତି। ତା ସାଙ୍ଗରେ ସେ ଆହୁରି ବି ବହୁତ ଗୁଡ଼ା ଗଛ ମଞ୍ଜି ଏସବୁ ଦେଇଛନ୍ତି। ସେ ବ୍ରହ୍ମକମଳର ଗଛ ବି ମୋ ପାଖରେ ନଥିଲା, ସେ ଦୁଇଟା ଚାରା କରିକି ମୋତେ ଦେଇଛନ୍ତି। ଆଉ ଏପଟ ସାଇଡ଼୍ରେ ଷ୍ଟାଣ୍ଡରେ ଯାହା ବି ସବୁ ଗଛ ଅଛି, ତଳେ ପୁରା ଗୋଟେ ଲାଇନ୍ ଦେଖିପାରୁଥିବେ ସ୍ପାଇଡ଼ର ପ୍ଲାଣ୍ଟ ରଖିଛି, ବଡ଼ ସାଇଜ୍ର ସ୍ପାଇଡ଼ର ପ୍ଲାଣ୍ଟ। ଏହାର ଆଉ ଗୋଟେ ବି କ'ଣ ନାଁ ଅଛି ମୋର ଏବେ ମନେ ପଡ଼ୁନି, ଯାହା ବି ହଉ ସ୍ପାଇଡ଼ର ପ୍ଲାଣ୍ଟ ଭଳିଆ ଏଇଟା ସେଇ ସ୍ପାଇଡ଼ର ପ୍ଲାଣ୍ଟ ଭେରାଇଟିର। ଆଉ ଏଠି ଗୋଟେ ଗେଟ୍ ମୁଁ କରିଥିଲି ଯେଉଁଥିରେ କି ଲତା ମଡ଼େଇବା ପାଇଁ, ଏବେ ପର୍ଯ୍ୟନ୍ତ ବି ସେଇଟା ଫୁଲି କଭର୍ ହେଇନି। ସେପଟୁ ଗୋଟେ ଲତା ମଡ଼େଇଛି ଆସିକି, ତା ଉପରେ ଗୋଟେ ପିଙ୍କ କଲର୍ ଫୁଲ ବି ଫୁଟୁଛି। ଆଉ ଏବେ ରିସେଣ୍ଟ ମୁଁ ଚାରିଟା ନଡ଼ିଆ ଖୋଳାରେ ଏଠି ସୂତା ଲଗେଇକି ବାନ୍ଧିକି ରଖିଛି, ଆଉ ସେଥିରେ ଚାଉଳ ମୁଢ଼ି ଏସବୁ ପକାଉଛି ଚଢ଼େଇମାନେ ଆସିକି ଖାଇବେ ବୋଲି। ବର୍ଷା ହେଇକି ପାଣି ଜମି ଯାଇଛି କାଲି। ତ ତଳେ ଗୋଟେ ଲାଇନ୍ ପୁରା ମୋର ସେଇ ସ୍ପାଇଡ଼ର ପ୍ଲାଣ୍ଟ ହିଁ ଅଛି। ଏଇଟା ବଡ଼ ପତ୍ର, ୟାର ସାଇଜ୍ ବଡ଼। ଆଉ ଏଇଟା ବହୁତ ଲୋ ମେଣ୍ଟେନ୍, ମାନେ ଟୋଟାଲ୍ ଆର କିଛି ବି କେୟାର ନେବାକୁ ପଡ଼େନି, କିଛି ଖତ ଦିଆଯାଏନି, କେବଳ ମାଟିରେ ଲାଗିଛି। ସବୁଦିନ ଖାଲି ଟିକେ ଟିକେ ପାଣି ଦେଇଦିଏ। ପାଣି ବି 4-5 ଦିନ ନଦେଲେ କିଛି ଅସୁବିଧା ନାହିଁ, ସେମିତି ହିଁ ସେ ଥିବ, ଟିକେ ବି ଝାଉଁଳିବନି। ଆଉ ଉପର ଲାଇନ୍ରେ ମୋର ସବୁ କାଗଜି ଫୁଲ ଗଛ ଅଛି। ଏଇଟା ଗୋଟେ ପିଙ୍କ କଲର୍ ପେନ୍ଥାଟେ ଫୁଟିଛି ଏଇଠି ଦେଖିପାରୁଥିବେ ଗୋଟେ ଗଛରେ, ସେଇଟାରେ ପ୍ରାୟ ସବୁବେଳେ ଫ୍ଲାୱରିଂ ହେଉଛି। ଆଉ ତା ପାଖରେ ଏଇଠି ରେଡ଼୍ କଲର୍ ଇଜରା ଗଛ ଅଛି। ଆଉ ତା ପାଖରେ ଅଛି ଏଇଟା ମାଳତୀ ଗଛ। ଆଉ ଏଇଟା ହେଉଛି କୁନ୍ଦ ଫୁଲ ଗଛ, ଯେଉଁଟା ଓଡ଼ିଆରେ କୁନ୍ଦ ଫୁଲ ବୋଧେ କୁହନ୍ତି, ଜାସ୍ମିନ୍ ଗଛଟା। ଆଉ ଏଇଟା ବି ଗୋଟେ ବଗନଭିଲିଆ ଅଛି, ଏଠି ଆଉ ଗୋଟେ ବଗନଭିଲିଆ। ଏଗୁଡ଼ା ସବୁ ଅଲଗା ଅଲଗା ଭେରାଇଟିର କାଗଜି ଫୁଲ ଗଛ ସବୁ ଅଛି, ଏବେ ଫୁଲ ଫୁଟିନି। ତା ପାଖରେ ଏଠି ୟେଲୋ କଲର୍ ଇଜରା। ଆଉ ଏଇଠି ଗୋଟେ ଅଛି ଟ୍ରମ୍ପେଟ୍ ଭାଇନ୍ର ଗଛ, ଯେଉଁଟାକୁ ମୁଁ ମଡ଼େଇଛି ତା ଉପରେ, କିନ୍ତୁ 3 ବର୍ଷ ହେବାକୁ ଗଲାଣି, ଏପର୍ଯ୍ୟନ୍ତ ସେଥିରେ ଫୁଲ ଆସିନି। ଶୀତ ଆସିଲେ ଏମିତି ଟିକେ ଟିକେ ପତ୍ର କଅଁଳୁଛି, ତାପରେ ପୁଣି ସେ ଗଛ ଡାଉନ୍ ହେଇକି ସେମିତି ହିଁ ରହୁଛି। ତାପରେ ଏପଟ ସାଇଡ଼୍ରେ ଆମର କାନ୍ଥ ଉପରେ ସବୁ ମୁଁ ଏବେ ଉଠେଇ ଦେଇଛି, ଯେତିକି ବି ଫ୍ରୁଟ୍ କ୍ୟାରେଟ୍ ଥିଲା ମୋର ଗଛ ଲଗାଉଥିଲି ପରିବା ଗଛ, ସବୁ କାନ୍ଥ ଉପରକୁ ଉଠେଇ ଦେଇଛି, କାହିଁକିନା ସେଗୁଡ଼ା ତଳେ ବହୁତ ସ୍ପେସ୍ ନେଉଥିଲା। କାନ୍ଥରେ ବି ପୁରା ପରଫେକ୍ଟଲି ଫିଟ୍ ହେଇକି ରହିଯାଇଛି। ଏଠି ଗୋଟେ ସଦାବିହାରୀ ଗଛ ଅଛି, ଏରିକା ପାମ୍ ବି ଗୋଟେ ଉପରକୁ ଟେକି ଦେଇଛି, ସେଠି ରହିଛି। ତା ପାଖରେ ଏଇ ଫ୍ରୁଟ୍ କ୍ୟାରେଟ୍ରେ ସବୁ ଲାଗିଛି ଗେଣ୍ଡୁ ଗଛ, ଅଦା ଗଛ, କଲିଅସର ଗଛ। ଆଉ ମଝିରେ ମଝିରେ ଯେଉଁଠି ଜାଗା ଅଛି ସେଇଠି ଗୋଟେ ଗୋଟେ ପଟ୍ରେ ସବୁ ନୂଆ ଅଲଗା ଅଲଗା ଗଛ ଲାଗିଛି। ଯେମିତି ଏଠି ମୟୂରପଙ୍ଖୁର ଗଛ, ସଙ୍ଗ ଅଫ୍ ଇଣ୍ଡିଆର କଟିଂ ସବୁ ଲଗେଇକି ମୁଁ ଗଛ ଛୋଟ ଛୋଟ କରିକି ରଖିଛି ସେଠି। ସେ ଗଛଟା ବି ସୁନ୍ଦର ଲାଗେ। ଗାର୍ଡ଼େନରେ କଲର୍ ଆଡ଼୍ କରିବା ପାଇଁ ଖାଲି ଫୁଲ ଲଗେଇଲେ ଯେ ହେବ ସେଇଆ ନୁହଁ, ବିଭିନ୍ନ କଲର୍ ଭେରାଇଟିର ଗଛ ବି ଆଣିକି ଲଗେଇଲେ ଗାର୍ଡ଼େନଟା କଲରଫୁଲ୍ ଦେଖାଯିବ। ଏଠି ଗୋଟେ ପିଙ୍କ କଲର୍ ଏକ୍ଜରା ଗଛ ଅଛି, ତା ପାଖରେ ସେଠି ମୋର ଦୁଇଟା ରାବିଟ୍ ବାଲା ଗୋଟେ ଜେଡ୍ ପ୍ଲାଣ୍ଟ ଯେଉଁ ଡେକୋରେଟ୍ କରିଥିଲି ସେଇଟା ଅଛି। ବର୍ଷା ପାଇଁ ବହୁତ ପ୍ରବଳ ବର୍ଷା ହେଇଛି ଏଥର, ସେଥିପାଇଁ ପ୍ରାୟ ସବୁ ସେଗୁଡ଼ା ଶିଉଳି ଫିଉଳି ପଡ଼ିକି ଖରାପ ହେଇଗଲାଣି। ଆଉ ତଳେ ଏଇଠି ସବୁ ମୁଁ ଏବେ ମନ୍ଦାର ଗଛ ଯେତିକି ସବୁ ଏଇଠି ଗୋଟେ ଜାଗାରେ ରଖିଦେଇଛି ଆଣିକି। ଆଜି ଫୁଟିଛି ସେଇ ପିଙ୍କ କଲର୍ ମନ୍ଦାର, ଏଇଟା ଗୋଟେ ଅରେଞ୍ଜ କଲର୍ ଭିତରେ ରେଡ଼୍ ଅଛି, ଏଇଟା ଗୋଟେ ଫୁଟିଛି। ଆଉ ଏଇଟା ଗୋଟେ ଏପର୍ଯ୍ୟନ୍ତ ଫୁଟି ନଥିଲା, ଯେତେବେଳେ ମୁଁ ଭିଡ଼ିଓ କରୁଥିଲି ସକାଳେ ଅଧା କଢ଼ ଟାଇପ୍ର ଫୁଟିକି ଥିଲା, ସେଇଟା ଟିକେ ଡେରିରେ ଫୁଟେ। ଆଉ ଏଇଟା ଗୋଟେ ଦେଶୀ ଥୋପା ମନ୍ଦାରଟା, ପିଙ୍କ କଲର୍ର। ୟାକୁ ଜାଗା କମ୍ ପଡ଼ିଗଲାଣି, ଡାଳରୁ ଗଛ କରିକି ପଡ଼ିଶା ଘର ଜଣେ ମୋତେ ଦେଇଥିଲେ। ଆକ୍ଚୁଆଲି ସେଇଟା ଛୋଟ କୁଣ୍ଡଟା ତାକୁ ପଡ଼ିଯାଉଛି, ଗଛ ବଡ଼ ହେଲାଣି, ସେଥିପାଇଁ ଫୁଲର ସାଇଜ୍ ଗୁଡ଼ା ବି ଛୋଟ ଆସୁଛି, ରୁଟ୍ ବାଉଣ୍ଡ ହେଇଗଲାଣି। ତାକୁ ରିପୋର୍ଟ କରିବାକୁ ପଡ଼ିବ ଗୋଟେ ବଡ଼ ପଟ୍କୁ। ମୋ ପାଖରେ ପଟ୍ର ବହୁତ ଅଭାବ ପଡ଼ିଯାଉଛି, କାହିଁକିନା ମୁଁ ବେଳେବେଳେ କନଫ୍ୟୁଜ୍ ହେଇଯାଇଛି କେଉଁ ପଟ୍ରେ କେଉଁ ଗଛଟାକୁ ଲଗେଇବି, ଏତେ ପଟ୍ ମୁଁ କେଉଁଠୁ ଆଣିବି। ଆଉ ଏଇଠି ଗୋଟେ ପ୍ଲାଷ୍ଟିକ୍ ପଟ୍ରେ ଛୋଟ ସାଇଜ୍ର ଏକ୍ଜରା ରେଡ଼୍ କଲର୍ର ଗଛ ଗୋଟେ, ତା ପାଖରେ ଏଇଟା ତ ଗଛ, ୟାର ଫୁଲ ଯେଉଁ ଦେଖୁଛନ୍ତି ପର୍ପଲ୍ କଲର୍ର, ଏ ଫୁଲର ନାଁଟା ମୁଁ ମନେ ପକାଇ ପାରୁନି, ଦେଖିଥିଲି ଗୁଗୁଲ୍ ଲେନ୍ସରେ, ଭୁଲି ଯାଇଛି ପୁଣି। ସେଇଟା ଗୋଟେ ଏମିତି ଯେଉଁଠି ସେଇଠି ରାସ୍ତାରେ ବି ବେଳେବେଳେ ମୁଁ ଦେଖେଇ ହେଇଯାଇଥାଏ। ଆଉ ତା ପାଖରେ ଏଇଠି ତଳେ ସବୁ ଛୋଟ ଛୋଟ ପଟ୍ରେ ବିଭିନ୍ନ ପ୍ରକାର ଗଛ ଅଛି, ଯେମିତିକି ସେବତୀ ଗଛ ଗୁଡ଼ା ବି ସବୁ ଏଇଠି ଅଛି ମୋର। ଏବେ ଫୁଲ ଫୁଟିଲା ପରେ ତାକୁ ମୁଁ ଅଲଗା ଅଲଗା ଜାଗାରେ ସବୁ ରଖିକି ସଜେଇବି। ଏବେ ଗାର୍ଡ଼େନକୁ ମୁଁ ଜଷ୍ଟ ଖାଲି ଏମିତି ସେଟ୍ କରିଛି। ଶୀତ ଦିନ ପାଇଁ ଗଛ ସବୁ ଲଗା ହେଲା ପରେ ପୁଣି ତାକୁ ଆଉଥରେ ସେଟ୍ କରାହେବ କେଉଁଠି କେଉଁଟା ରଖିକି। ଆଉ ଏଇଟା ଯେଉଁ ସେଣ୍ଟର ଟେବୁଲ୍ ଗୋଟେ ଦେଖୁଛନ୍ତି, ତା ଉପରେ ଏଇଠି ଅଛି ଗୋଟେ ଜେଡ୍ ପ୍ଲାଣ୍ଟ, ଆଉ ତା ପାଖରେ ଉଠିଯାଇଛି ଗୋଟେ ତୁଳସୀ ଗଛ। ସେ ସେଣ୍ଟର ଟେବୁଲଟା ବି ମୋର କବାଟରୁ ଯୁଗାଡ଼ରେ ହେଇଛି, ଯେମିତିକି ସେ ଷ୍ଟାଣ୍ଡଟା ହେଉଛି ଗୋଟେ କୁଲରର, ଆଉ ତା ଉପରେ ପଡ଼ିଥିବା ଗ୍ରାନାଇଟ୍ କଟ୍ ପିସ୍ଟା ବି ଆମ ଘର କାମରୁ ବାହାରିଥିଲା, ସେଇ ସାଇଜ୍ରେ ଫିଟ୍ ହେଇଗଲା ତ ସେଇଠି ପକେଇ ଦେଇଥିଲି। ଆଉ ଏଇଠି ଦୁଇଟା ଯେଉଁ ମ୍ୟୁଜିସିଆନ୍ ବସିଛନ୍ତି, ତାଙ୍କୁ ଏବେ ନୂଆ କଲର୍ କରାହେଇଛି। ଆଉ ଡକ୍ ପଟ୍ ଯେଉଁ ପ୍ଲାଷ୍ଟିକ୍ର ମଗେଇଥିଲି ଫ୍ଲିପକାର୍ଟରୁ, ତା ଭିତରେ ବି ମୁଁ ଏବେ ପ୍ଲାଣ୍ଟ ରଖିକି ଦୁଇଟା ଡେକୋରେଟ୍ କରିଛି, ଆଉ ଦୁଇଟା ଅଛି ଭିତରେ। ବହୁତ ଗୁଡ଼ା ପଟ୍, ଗ୍ରୋ ବ୍ୟାଗ୍ ଏସବୁ ମଗେଇକି ରଖିଛି, ତାକୁ ସବୁ ସଜା ହେବ ଗଛ ଲଗେଇ ସାରିଲା ପରେ। ଏଠି ଗ୍ଲାଡ଼ିଓଲସ୍ର ତିନିଟା ବଲ୍ବ ଲଗେଇଥିଲି, ସେ ଗଛ ବାହାରିଗଲାଣି। ତା ପାଖରେ ଏଠି କସ୍ମସ୍ ଗଛ ଗୋଟେ ହେଇଛି, ଲାଇଟ୍ ୟେଲୋ କଲର୍ର, ମାନେ ଏଇଟା ଲେମନ୍ କଲର୍ ଟାଇପ୍ର। ଆଉ ଏଇଠି ଗୋଟେ ବଡ଼ ପଟ୍ରେ ଲଗା ହେଇଛି ଗୁଡ଼ୁଚି ଲତା, ଗିଲୋଇ ଯେଉଁଟାକୁ କହନ୍ତି, ବହୁତ ଔଷଧୀୟ ଗୁଣ ତା ଦେହରେ ଅଛି। ମିଶ୍ର ଗୋଟେ କାହା ପାଖରୁ ଆଣିଥିଲେ, ଦେଇଥିଲେ କିଏ ଜଣେ ଡାଳ ଦିଖଣ୍ଡ, ସେଇ ଡାଳ ଦିଖଣ୍ଡ ଲଗେଇଥିଲି। ସେଇଟା ପୁଣି ଏମିତି ମାତି ମାତିକା ଯାଇକି ଉପରେ ସେ ଯେଉଁ କରିଛି ମୁଁ ଉପରେ ମଞ୍ଚା ଭଳିଆ, ତାହାରି ଉପରେ ଯାଇକି ତାର ପତ୍ର ଫତ୍ର ସବୁ ହେଉଛି। ଆଉ ଏଇ ଭିତରେ ଏଲୋଭେରା ଗଛ ଅଛି, ସ୍ନେକ୍ ପ୍ଲାଣ୍ଟ ଅଛି, ଡିସେମ୍ବରୀ ଗଛ ଅଛି। ସେ କୋଣରେ ସବୁ ଜାକି ଦେଇଛି କେତେଟା ଗଛ, ତା ସିଜିନ୍ ଆସିଲେ ତାକୁ ପୁଣି କଢ଼ା ହେବ। ଆଉ ଏପଟେ ମୁଁ ଡେକୋରେଟ୍ କରିଛି କିଛି ଏମିତି ଭାବରେ, ଛୋଟ ଛୋଟ ଦୁଇଟା ଫେସ୍ କରିକି ଟିଫିନ୍ ଡବା, ପ୍ଲାଷ୍ଟିକ୍ ପୁରୁଣା ଟିଫିନ୍ ଡବାରେ ଗଛ ଲଗେଇଛି, ସେଥିରେ ଲାଗିଛି ଟର୍ଟଲ୍ ଭାଇନ୍। ଆଉ ଏଇଟା ଗୋଟେ ସ୍ପାଇଡ଼ର ପ୍ଲାଣ୍ଟ, ଗୋଟେ ଅଲଗା ଭେରାଇଟିର। ଆଉ ଏଇଟା ଗୋଟେ ସ୍ନେକ୍ ପ୍ଲାଣ୍ଟ, ଏଇଟା ଗୋଟେ ମିଲ୍କି ବାମ୍ବର ଗଛ। ଏ ଗଛଟା ବି ମୁଁ ବହୁତ ଥର, 3-4 ଥର ଆଣିକି ଇନଡୋରରେ ରଖିଲିଣି, ମାନେ ବାଲକୋନିରେ। କିଛି ଦିନ ପରେ ମରିଯାଉଛି, ସେଥିପାଇଁ ଏବେ ୟାକୁ ଛାତ ଉପରେ ରଖିଛି ଟିକେ ଛାଇ ଜାଗାରେ, ଦେଖାଯାଉ କେତେ ଦିନ କ'ଣ ବଞ୍ଚୁଛି। ତା ପାଖରେ ବି ଏଠି ଅଛି ସିଙ୍ଗନିୟମ୍, ସ୍ନେକ୍ ପ୍ଲାଣ୍ଟ ଆଉ କାଲାଡ଼ିୟମର ବି 2-3 ପ୍ରକାର ଭେରାଇଟିର ଗଛ ଅଛି। ଆଉ ଏଇଟା ଯେଉଁ ଆଲାମଣ୍ଡାର ଫୁଲ ଗଛଟା, ତାର ଡାଳ ଗୁଡ଼ା ସବୁ ଏପଟ ସେପଟ ଚାରିଆଡ଼େ ମାତି ଯାଉଛି, ଉପରକୁ ବି ମାତିଛି। ଏଠି ଗୋଟେ ମଧୁକାମିନୀର ଗଛ ବି ଅଛି, ଫୁଲ ଫୁଟିଥିଲା ଏବେ। ବେଳେବେଳେ ତାର ଫୁଲ ଫୁଟିଲେ ବହୁତ ବଢ଼ିଆ ବାସ୍ନା ହୁଏ। ଆଉ ସେଠି ଗୋଟେ ଡ୍ରାସେନାର ଗୋଟେ ଗଛ ଅଛି ପର୍ପଲ୍ କଲର୍ର। ଏଇଟା ସିଙ୍ଗନିୟମର ନିଅନ୍ କଲର୍ ଭେରାଇଟିର ଗୋଟେ ଗଛ ଅଛି। ଆଉ ଏଇଟା ବି ୟେଲୋ ଆଲାମଣ୍ଡାର ଗୋଟେ ଗଛ କଟିଂରୁ କରିଥିଲି, ଫୁଲ ଫୁଟୁଥିଲା, ଏବେ ସିଜିନ୍ ସରିଲାଣି, ଆକୁ ଏଠୁ ହଟେଇ ଦେବାକୁ ପଡ଼ିବ। ଆଉ ଏଇ କୁଣ୍ଡରେ ବି ଗୋଟେ ଗଛ ଲାଗିଛି, ରେଡ଼୍ ରେଡ଼୍ ଫୁଲ ଏବେ ଫୁଟିବ, ଆଉ 15-20 ଦିନ ପରେ ଆ ଦେହରେ କଢ଼ ଆସିଯିବ। ଶୀତ ଦିନରେ ହିଁ ଏଇଟା ଫୁଟେ। ଆଉ ଆଲାମଣ୍ଡା ଗଛଟା ଯେଉଁଟା ପର୍ପଲ୍ କଲର୍ ଦେଖିପାରୁଥିବେ, କେତେ ବଡ଼ ହେଇକି ତାର ଡାଳ ଗୁଡ଼ାଏ ବାହାରିକି ଉପରକୁ ବି, ମଚା ଉପରକୁ ବି ଫୁଲ ଫୁଟୁଛି। ଆଉ ଏଇଠି ଲାଗିଛି ମୟୂରପଙ୍ଖୁର ଆଉ ଗୋଟେ ଭେରାଇଟିର ଗଛ, ଦେଖିପାରୁଥିବେ ଗ୍ରୀନ୍ ଉପରେ ହ୍ୱାଇଟ୍ର କିଛି ମାନେ ତାର ପତ୍ର ବାହାରିଛି, ଗ୍ରୀନ୍ ଆଉ ହ୍ୱାଇଟ୍ର ମିକ୍ସ କଲର୍ର ଗଛଟା। ତା ପାଖରେ ଏଇଠି ଆପେ ଆପେ ଉଠିଗଲାଣି ଗୋଟେ ଯେଉଁ ଈଶ୍ୱର ଜଟା ଫୁଲ ଗଛ। ଆଉ ଏଇଠି ବକେଟ୍ରେ ହିଁ ଲାଗିଛି ଯେଉଁ ଆଲାମଣ୍ଡାର ଗଛଟା। ତା ପାଖରେ ଏଇଟା ଗୋଟେ ଯେଉଁ ଏଲିଫେଣ୍ଟ କ୍ରିପରର ଗଛଟା ଦେଖିପାରୁଥିବେ, ବଡ଼ ବଡ଼ ପାନ ପତ୍ର ଟାଇପ୍ର, ସେଇଟା ବି ଗୋଟେ ଲତା ଜାତୀୟ ଗଛ, ତାର ଫୁଲ ବି ଆସେ ବହୁତ ସୁନ୍ଦର, ଏବେ ଫୁଟୁଛି। ମୁଁ ସର୍ଟସ୍ ଭିଡ଼ିଓରେ ପକେଇଥିବି, ବେଳେବେଳେ ଦେଖିଥିବେ, ହ୍ୱାଇଟ୍ ଆଉ ମଝିରେ ପର୍ପଲ୍ କଲର୍ ଥିବ ତାର ଫୁଲଟା, ଏଇ ଆଲାମଣ୍ଡା ଟାଇପ୍ର ଫୁଲଟା ତାର। ଏଇଠି ଯେଉଁ ବକେଟ୍ ଦେଖୁଛନ୍ତି ରଙ୍ଗ ବାଲ୍ଟି, ତାହାରି ଭିତରେ ହିଁ ମୁଁ ସେ ଆଲାମଣ୍ଡା ଗଛ ଲଗେଇଛି ଆଉ ଏତିକି ଗ୍ର ହେଇଛି। ତ ଏଇ ପଟ୍ଟା ତା ପାଇଁ କାଫି, ଆଠୁ ବଡ଼ ପଟ୍ ତ ମୁଁ ଆଉ ଦେଇପାରିବିନି, ଆଉ ସେମିତି ପଟ୍ ମୋ ପାଖରେ ନାହିଁ। ଆଉ ଏଇଠି ଯେଉଁ ଦେଖିପାରୁଥିବେ ସାଇପ୍ରେସ୍ ଭାଇନ୍ ରେଡ଼୍ କଲର୍ର, ଆକୁ କୁଞ୍ଜଲତା ବି କହୁଛନ୍ତି। ଏଇଟା ମୁଁ ବହୁତ ଖୋଜୁଥିଲି, ଯାହା ହଉ ଜଣେ ମଞ୍ଜି ଦେଇଥିଲେ କେବେ ଗୋଟେ, ମୁଁ ଲଗେଇଥିଲି, ହ୍ୱାଇଟ୍ ଆସିଥିଲା। କିନ୍ତୁ ଏବେ ପୁଣି ନେକ୍ସଟ ଆଉ ଥରେ ମଞ୍ଜି ପକେଇଲାକୁ ରେଡ଼୍ ଗଛ ଉଠିଲା। ତ ମୁଁ ଭାବୁଥିଲି ରେଡ଼୍ ନଥିଲା ବୋଧେ, ଖୁସି ଲାଗିଲା। ଆଉ ଜଣେ ଭଉଣୀ ବି ମୋତେ କିଛି ମଞ୍ଜି ଦେଇଛନ୍ତି ଇନଷ୍ଟାଗ୍ରାମରେ, ସେ ମଞ୍ଜି ବି ମୁଁ ଲଗେଇଛି। ସେ ଗଛ ଉଠିଲେ ମୁଁ ନିଶ୍ଚିତ ତାଙ୍କୁ ଅପଡ଼େଟ୍ ଦେବି। ଆଉ ଏଇଠି ଦୁଇଟା ବକେଟ୍ରେ ଲାଗିଛି ମୋର ସପେଟା ଗଛ ଗୋଟେ ଆଉ ଭୃସଙ୍ଗ ପତ୍ର ଗଛ ଗୋଟେ। ସପେଟା ଗଛ ଦେଖିପାରୁଥିବେ, ଏଇଟା ହେଉଛି ଗ୍ରାଫ୍ଟେଡ଼୍ ଗଛଟା। ଏଇଟା ମାନେ ଗୋଟେ ବଡ଼ ଗଛର ଡାଳ ସହିତ ଗୋଟେ ହାଇବ୍ରିଡ଼୍ ଗଛକୁ ଗ୍ରାଫ୍ଟ କରାହେଇଛି। ସେଥିପାଇଁ ଏଇ ଯେଉଁ ଗ୍ରାଫ୍ଟେଡ଼୍ ଜାଗାରେ ଦେଖନ୍ତୁ, ଦୁଇଟା ଡାଳର କଲର୍ ବି ଅଲଗା ଆସିଛି। ଆଉ ଯେଉଁ ହାଇବ୍ରିଡ଼୍ ଗଛଟା ଗ୍ରାଫ୍ଟ ହେଇଛି, ସେ ତାର ପତ୍ର ଅଲଗା ସେପ୍, ଛୋଟ ସାଇଜ୍ର, ଆଉ ଦେଶୀ ଗଛର ପତ୍ର ସେପ୍ଟା ଅଲଗା ସେପ୍, ଗୋଲ ଗୋଲ ହେଇକି। ତ ଏବେ ଗୋଟେ ବହୁତ ଦିନ ପରେ, ମାନେ ପ୍ରାୟ 2 ବର୍ଷ ପରେ ସେଥିରେ ଗୋଟେ ସପେଟା ଆସିଛି। ବହୁତ ଗୁଡ଼ା ଫୁଲ ଆସିକି ଝଡ଼ି ଯାଇଥିଲା। ଏବେ ମୁଁ କିଛି ଦିନ ତଳେ ଦେଖିଲା ବେଳକୁ ଗୋଟେ ଛୋଟ ସପେଟାଟେ ସେଥିରେ ଧରିଛି। ଦେଖାଯାଉ କେତେ ଦିନ ରହୁଛି, ପାଚୁଛି କି କ'ଣ ହେଉଛି। ଏବେ ନେକ୍ସଟ ଯିବା। ଏଇ ଜାଗାରେ ଆପଣ ଆଗରୁ ଦେଖିଥିବେ ଷ୍ଟାଣ୍ଡ ପଡ଼ିକି ଗଛ ରହୁଥିଲା। ମନ୍ଦାର ଗଛ ସବୁ ମୁଁ ଏଇଠି ରଖିଥିଲି। ଏବେ ମନ୍ଦାର ଗଛକୁ ସେପଟକୁ ନେଇଯାଇଛି, ଷ୍ଟାଣ୍ଡ ଆଉ କୁଳେଇଲାନି, ତ ସେଥିପାଇଁ ଏବେ ଏଇଠି ମୁଁ ସେ ଚମ୍ପା ଗଛଟାକୁ ନେଇ ଆସିଛି। ଯେହେତୁ ଚମ୍ପା ଗଛଟା ବି ବହୁତ ବଡ଼ ହେଇଯାଇଛି, ଏବେ ତାର ସିଜିନ୍ ବି ଗଲାଣି। ତା ପାଖରେ ଏଇଠି ଗୋଟେ ପଟରେ ଗ୍ଲାଡ଼ିଓଲସ୍ର ଗଛ ଲାଗିଛି। ଆଉ ଏ ଗଛଟାକୁ ତ ମୁଁ ସେଦିନ ରିପୋର୍ଟ କରିଥିଲି, ଦେଖାଉଥିଲି ଯେଉଁ ଗ୍ରୋ ବ୍ୟାଗ୍ରେ ହେଇଥିଲା, ତାକୁ ରିପୋର୍ଟ କରିଦେଇଛି, ସେଥିରେ ଫୁଲ ବି ଫୁଟିଲାଣି। ଆଉ ଏଠି ମୋର ଏଡେନିୟମର ଗୋଟେ ଗଛ ଅଛି, ଯେଉଁଥିରେ ପିଙ୍କ କଲର୍ର ଫୁଲ ଆସେ। ବେଳେବେଳେ ଭିଡ଼ିଓରେ ଦେଖେଇଛି, ବହୁତ ସୁନ୍ଦର ଦେଖାଯାଏ ଫୁଲଟା। ତା ପାଖରେ ଏଠି ଅଛି ଦେଶୀ ରେନ୍ ଲିଲିର ଗୋଟେ ଭେରାଇଟିର ଗଛ, ଯେଉଁଟାକି ବହୁତ ହେଇଗଲାଣି ସେ କଣ୍ଟେନରରେ, ଫୁଲ ତ ଏବେ ବେଶୀ ସେମିତି ଫୁଟୁନି। ଆଉ ତା ପାଖରେ ଏଇଠି ଏଗୁଡ଼ା ହେଉଛି ମାନେ ମାଛ ଟ୍ରେ, ଯେଉଁ ପ୍ଲାଷ୍ଟିକ୍ର ବହୁତ ଷ୍ଟ୍ରଙ୍ଗ ବାଲା ମାଛ ଟ୍ରେ। ମୁଁ ଏଗୁଡ଼ା କେତେଟା ଆଣିକି ସେଥିରେ ଗଛ ଲଗାଉଛି। ଏଗୁଡ଼ା ବହୁତ ଲଙ୍ଗ୍ ଲାଷ୍ଟିଂ ବି। ତା ଭିତରେ ସବୁ ପରିବା ଗଛ ଲାଗିଛି, ବାଇଗଣ ଗଛ ଲାଗିଛି। ଦେଖନ୍ତୁ, କଳା ବାଇଗଣର ଗଛ ଆଗରୁ କେତେଟା ତୋଳିଥିଲି, ଏବେ ଆଉ କେତେଟା କଷି ବି ଆସିଲାଣି, ଫୁଲ ବି ଧରିଛି ସେଥିରେ। ଆଉ ଗୋଟେ ଲାଗିଛି ଝୁଡ଼ଙ୍ଗ ଗଛ ଆଉ କିଛି ଶାଗ ଗଛ, କଲରା ଗଛ ବି ତା ଭିତରେ ହେଇଛି। ଆକ୍ଚୁଆଲି ଗଛ ଗୁଡ଼ା ଭିତରେ ଘାସ ଫାସ ହେଇଗଲାଣି ଗୁଡ଼ାଏ, ତାକୁ ଟିକେ ସମୟ କାଢ଼ିକି ସଫା କରିବାକୁ ପଡ଼ିବ। ମୁଁ ଗୋଟେ ଗୋଟେ ଦିନରେ ସବୁ ତ କରିପାରିବିନି, ସେଥିପାଇଁ ଗୋଟେ ଗୋଟେ ଦିନରେ ଗୋଟେ ଦୁଇଟା ଏମିତି ସବୁ ସଫା କରିକି ତାକୁ କ୍ଲିନ୍ କରୁଛି। ଏଠି ଦେଖିପାରୁଥିବେ ଝୁଡ଼ଙ୍ଗ ବି ଧରିଛି, ଦୁଇଟା ଝୁଡ଼ଙ୍ଗ ଗଛ ହେଇଛି, ଗୋଟେ ବଡ଼ ହେଇକି ଝୁଡ଼ଙ୍ଗ ଆସିଲାଣି, ଆଉ ଗୋଟେ ଟିକେ ଛୋଟ ଅଛି। ତା ଭିତରେ ତୁଳସୀ ଗଛ ବି ବଡ଼ ହେଇଯାଇଛି। ଆଉ ଏପଟ କାନ୍ଥ ଉପରେ ମୋର ଯାହା ସବୁ କଟିଂ ଫଟିଂ ମୁଁ ଯାହା ଲଗାଉଛି ସେଇଗୁଡ଼ା ସବୁ ରଖିଛି। ଏଠି ଜୁଆଣି ଗଛ ବି ଗୋଟେ ଦୁଇଟା ଅଛି। ଏଠି ଚମ୍ପା ଗଛର ଗୋଟେ କଟିଂ ଲଗେଇଛି, ଏଇଟା ଘରୁ ଆଣିଥିଲି ଡାଳଟା। ଆଉ ଏପଟେ ଯେଉଁ ସବୁ ଫ୍ରୁଟ୍ କ୍ୟାରେଟ୍ରେ ଗଛ ଲାଗିଛି, ଏଠି ଦେଖିପାରୁଥିବେ ମଞ୍ଚା ବି ଗୋଟେ ମୋର ଥିଲା, ଏଇଟା ତ ଆଗରୁ ଦେଖିଥିବେ, କିନ୍ତୁ ସେ ମଞ୍ଚାଟା ଏ ବର୍ଷ ବର୍ଷାରେ ପୁରା ସଢ଼ିକି ଭାଙ୍ଗି ପଡ଼ିଥିଲା। ତାକୁ ଟିକେ ସପୋର୍ଟ ଦେବା ପାଇଁ ଏମିତି ସବୁ ଆଲୁମିନିୟମର ଥିଲା ବାର୍ ଗୁଡ଼ା, ଆମର ଯେଉଁ ଜିପ୍ସମ୍ ସିଲିଂ ହେଇଥିଲା ସେଇ ସିଲିଂରୁ ବଳିଥିଲା, ସେଇଗୁଡ଼ା ଆମେ ଲଗେଇକି ତାକୁ ସପୋର୍ଟ ଦେଇଛୁ। ଆଉ ତା ପାଖରେ ଏଇଠି ଗୋଟେ କୁଣ୍ଡରେ ମୁଁ ଲଗେଇଛି ଜୁଆଣି ଗଛ, ଆଉ ତା ସାଙ୍ଗରେ ଆଲାମଣ୍ଡାର ଏଇ ଯେଉଁ କ୍ରିମ୍ କଲର୍ ଫୁଲର ଗଛଟା ସେଇଠି ହିଁ ଲାଗିଛି। ତାକୁ ସପୋର୍ଟ ଦେବା ପାଇଁ ମୁଁ ସେଇ ମଞ୍ଚା ଉପରେ ତାକୁ ବାନ୍ଧି ଦେଇଛି। କଢ଼ ବହୁତ ଆସିଛି, ଫୁଲ ବି ଦୁଇଟା ଫୁଟିଛି ସେଥିରେ। ତା ପାଖରେ ଏଠି ଗୋଟେ ଫ୍ରୁଟ୍ କ୍ୟାରେଟ୍ରେ କସ୍ମସ୍ ଗଛ ଆପେ ଆପେ ଉଠିଥିଲା। ଆକ୍ଚୁଆଲି ଏସବୁ ଫ୍ରୁଟ୍ କ୍ୟାରେଟ୍ରେ ଏବେ ସେମିତି କିଛି ଭଲ ଗଛ ଲାଗିନି। ଏଇଠି ଗୋଟେ ଇଏରେ ଆପେ ଆପେ କସ୍ମସ୍ ଗଛ ଉଠିଥିଲା। ତାର ମାଟିଟା ବହୁତ ହାର୍ଡ଼ ହେଇଯାଇଛି, କିନ୍ତୁ କସ୍ମସ୍ ଗଛ ଏତେ ବଡ଼ ହେଇଯାଇଥିଲା ଯେ ମୁଁ ଆଉ ତା ମାଟିଟାକୁ କିଛି ବି କରିପାରୁନି। ସେଥିପାଇଁ ଫୁଲ ଫୁଟି ସାରିଲେ ସେ ଗଛକୁ ମୁଁ କାଢ଼ିକି ମାଟି ଠିକ୍ କରିବି। ଏଠି ଗୋଟେ ନାଲି ଭେଣ୍ଡି ମଞ୍ଜି ପୋତିଥିଲି, କେତେ ଦିନ ପରେ ମୁଁ ତା ଗଛ ଦେଖିବାକୁ ପାଇଲି, ଆଉ ଛୋଟ ଛୋଟ ଦୁଇଟା କଷି ବି ଆସିଛି। ଆଉ ଏଇଠି ଗୋଟେ କ୍ୟାରେଟ୍ରେ ଦେଖିପାରୁଥିବେ ମୁଁ ସବୁ ପରିବା ଚୋପା, ଆବର୍ଜନା ଯାହା ବି ଆମର ଗାର୍ଡ଼େନରୁ ବାହାରୁଛି ମୁଁ ପକେଇକି ରଖିଛି, କାହିଁକିନା ଶୀତ ଦିନରେ ସେ ସବୁକୁ ମୁଁ ଗ୍ରୋ ବ୍ୟାଗ୍ରେ ୟୁଜ୍ କରିଦେବି। ତଳେ ଗ୍ରୋ ବ୍ୟାଗ୍ରେ ଦେଇକି ତା ଉପରେ ମାଟି ଦେଇଦେବି। ଆଉ ଏଇଠି ଗାଲାଡ଼ିଆର ୟେଲୋ କଲର୍ର ଗଛ ଦେଖନ୍ତୁ, ବହୁତ ଗୁଡ଼ା ହେଇଥିଲା। ଏତେ ସବୁ ଘଞ୍ଚ ହେଇଗଲା ଏ ବର୍ଷାରେ ଯେ ଫୁଲ କମ୍, ଗଛର ଡାଳ ଗୁଡ଼ା ଶୁଖିଲା ଡାଳ ଗୁଡ଼ା ଅଧିକ ଦେଖାହେଉଛି। ଦୁଇ ତିନିଟା ଗଛ ଉପାଡ଼ିକି ସଫା କରିଦେଇଛି। ଆଉ ଏଇଟା କାଞ୍ଚନ ଗଛ, ହ୍ୱାଇଟ୍ କଲର୍ର କି କେଉଁ କଲର୍ର ମୁଁ ତ ଜାଣେନି, ମୋତେ ପଡ଼ିଶା ଘର ଲୋକ ଜଣେ ମଞ୍ଜି ଦେଇଥିଲେ, ମୁଁ ମଞ୍ଜି ପକେଇଥିଲି।
ତା ପାଖରେ ଲାଗିଛି ଏଠି ଗେଣ୍ଡୁ ଗଛ, ଆଗରୁ କେତେଟା ଲାଗିଥିଲା, ଏବେ ରିସେଣ୍ଟ ଗୋଟେ ଦିନ ଆଗରୁ କିଛି ଡାଳ ଲଗେଇଛି, ସେଥିପାଇଁ ସେଗୁଡ଼ା ଟିକେ ଏମିତି ଶୁଖିଲା ହେଇକି ରହିଛି। ଆଉ ଏଇଗୁଡ଼ାରେ ସବୁ ଲଗେଇଛି ଶାଗ ମଞ୍ଜି, ଏବେ ହିଁ ପକେଇଛି, ଉଠି ନାହିଁ ଗଛ, କିଛି ଦିନ ଭିତରେ ରେଡ଼ି ହେଇଯିବ ଶାଗ।
ସେଇଠୁ ମଝିରୁ ଗୋଟେ ବାହାରିଛି କସ୍ମସ୍ ଗଛ, ଦେଖିପାରୁଥିବେ ସେଇ ଫ୍ରୁଟ୍ ବାସ୍କେଟ୍ରୁ ଉପରକୁ ଯାଇକି ତାର ଅରେଞ୍ଜ କଲର୍ ଫୁଲ ଫୁଟିଛି। ବହୁତ ହାଇଟ୍ ନେଇଯାଏ ଏ ଗଛ ଗୁଡ଼ା ବର୍ଷା ଦିନରେ। ଆଉ ଏଇଠି ସବୁ ମୋର ରେନ୍ ଲିଲିର ଗଛ ଅଛି, ଯେଉଁ ନୂଆ ଭେରାଇଟିର ରେନ୍ ଲିଲିର ବଲ୍ବ ମୋତେ ଦେଇଥିଲେ ସାଗରିକା ଭଉଣୀ, ତାକୁ ସବୁ ଅଲଗା ଅଲଗା କରିକି ମୁଁ ଲଗେଇକି ରଖିଛି। ଏବେ ତ ଆଉ ଫୁଲ ଫୁଟିବନି, ଏବେ ତାର ସବୁ ମଲ୍ଟିପ୍ଲାଏ ହେବ, ପୁଣି ବର୍ଷା ଦିନ ଆସିଲେ ଫୁଲ ଫୁଟିବ। ତା ପାଖରେ ଥିଲା ବ୍ଲୁ ଡେଜ୍। ଆଉ ଏଠି ଜୁଆଣି ଗଛ ଗୋଟେ ଅଛି, ପୁଦିନା ବାସ୍କେଟ୍ ମୋର ଅଛି। ଏଠି ଲାଗିଛି କୁନ୍ଦ୍ରି ଗଛ, କୁନ୍ଦ୍ରି ତ ମୁଁ ହାରଭେଷ୍ଟ କରୁଛି, ଆପଣ ଦେଖିଥିବେ। ଆଉ ଏଇଠି ଲଗେଇଥିଲି ସେବତୀ ଗଛ, ଯେଉଁଗୁଡ଼ା ଚେର ବାହାରିଥିଲା, ତା ଦେହରେ ପିମ୍ପୁଡ଼ି ହେଇଯାଉଛନ୍ତି ମାଟି ଉପରକୁ ଉଇ ଉଠିଲା ଭଳିଆ।
ଆଉ ଏଇ ୟେଲୋ ପଟଟାରେ ମୁଁ ଲଗେଇଛି ସିଙ୍ଗନିୟମ୍, ସ୍ନେକ୍ ପ୍ଲାଣ୍ଟ, ଏମିତି 3-4 ପ୍ରକାରର ଗଛ ଯେଉଁଗୁଡ଼ାକି ଏକା ସାଙ୍ଗରେ ଗ୍ରୋ କଲେ ଭଲ ଲାଗିବ। ତା ପାଖରେ ଏଠି ଅଛି ଜେଡ୍ ପ୍ଲାଣ୍ଟ। ଆଉ ଏଇ ବାସ୍କେଟ୍ରେ ଏବେ କିଛି ଲଗାଯାଇନି, ଘାସ ଫାସ ଉଠିଗଲାଣି। ଗୋଟେ ଈଶ୍ୱର ଜଟା ଗଛ ବି ଦେଖିବାକୁ ପାଉଛି ମୁଁ ଏବେ। ଆଉ ଏଇଟା ତ ମୋର କୁନ୍ଦ୍ରି ଲତା ଏଠି ମାଡ଼ିଛି, କୁନ୍ଦ୍ରି ବି ହେଇଛି, ଏବେ ବି କିଛି କଷି ଆସିଛି, ପୁଣି 2-4 ଦିନ ପରେ ରେଡ଼ି ହେଇଯିବ। ଆଉ ଏପଟ ସାଇଡ଼୍ରେ ମୋର କିଛି ଗ୍ରୋ ବ୍ୟାଗ୍ ଅଛି, ବଡ଼ ବଡ଼ ପଟ୍ ସବୁ ଅଛି, ଯେଉଁଥିରେ ବଡ଼ ବଡ଼ ଗଛ ସବୁ ଫ୍ରୁଟ୍ ଗଛ ଲାଗିଛି। ଆଉ ତା ପାଖରେ ଏଠି ଗୋଟେ ସୋଲ ଟ୍ରେ ଭିତରେ ମୋର ବିଭିନ୍ନ ପ୍ରକାର ଗଛ ଲାଗିଛି। ଦୁଇଟା ବଡ଼ ଗ୍ରୋ ବ୍ୟାଗ୍ ମଗେଇଥିଲି ଅନଲାଇନ୍ରୁ, ୟାକୁ ପୁରେଇବା ପାଇଁ ବହୁତ ମାଟି ଦରକାର, ସେଥିପାଇଁ ମୁଁ ତାକୁ ରଖିଛି। ଅଳିଆ ଆବର୍ଜନା ସବୁ ପୁରେଇକି ଅଧା କରିବି, ତାପରେ ତା ଉପରେ ମାଟି ଦେବି। ଏଠି ଚମ୍ପା ଗଛ ଗାଁରୁ ଆଣିଥିଲି ଯେଉଁ ଡାଳ, ସେଗୁଡ଼ା ସବୁ ଲଗେଇଥିଲି, ଗଛ ହେଇଯାଇଛି ରେଡ଼ି। ଆର ବର୍ଷ ମାନେ ଆର ନେକ୍ସଟ ସିଜନ୍କୁ ଯାଇକି ଫୁଲ ଫୁଟିବ। ଏବେ ତ ଚମ୍ପା, କାଠ ଚମ୍ପାରେ ଫୁଲ ଆସିବନି। ମୁଁ ବାରମ୍ବାର ଚମ୍ପା ଚମ୍ପା କହୁଛି, ଆପଣ ଭାବୁଥିବେ ସ୍ୱର୍ଣ୍ଣ ଚମ୍ପା ବୋଧେ, ନାଇଁ ସେଇଟା କାଠ ଚମ୍ପା କୁହନ୍ତି, ମୁଁ ଚମ୍ପା କହିଦେଉଛି, ଆଉ ସେଇ ଚମ୍ପା ଭେରାଇଟିର। ଆଉ ଏଇଠି ସବୁ କସ୍ମସ୍ ଗଛ ଦେଖିପାରୁଥିବେ, ଗୋଟେ କଲର୍ର ହିଁ ଫୁଲ ଏଇଠି ସବୁ ଫୁଟିଛି ଏପଟ ସାଇଡ଼୍ରେ। କସ୍ମସ୍ ଗଛ ମୋତେ ଆଉ ଲଗେଇବାକୁ ପଡ଼େନି, ଏ ବର୍ଷ ଯାହା ଫୁଲ ଫୁଟେ ପୁଣି ସେ ଠିକ୍ ସିଜନ୍ ସରି ଆସିଲା ବେଳକୁ ତାର ଯେଉଁ ମଞ୍ଜି ସବୁ ପଡ଼ିଥାଏ ସେଇଥିରୁ ଗଛ ଉଠିକି ପୁଣି ରହେ, ସେ ପୁଣି ନେକ୍ସଟ ସିଜନ୍କୁ ଫୁଟେ। ଆଉ ଏଇଠି ଗୋଟେ ଲେମ୍ବୁ ଗଛ ମୋର, ତାକୁ ମୁଁ ଜମା ଯତ୍ନ ଧ୍ୟାନ ଦେଉନି, ତା ଉପରେ ଅଲଗା ଗଛ ସବୁ ମାଡ଼ି ପଡ଼ିଛନ୍ତି, ଖାସ୍ କରିକି ଏଇ କସ୍ମସ୍ ଗଛ ତା ଉପରେ ମାଡ଼ି ପଡ଼ିକି ତାର ଗୋଟେ ଦୁଇଟା ଡାଳ ପୁରା ଶୁଖିଗଲାଣି, କିନ୍ତୁ ଆଉ ଗୋଟେ ଦୁଇଟା ଡାଳରେ ମୁଁ ଦେଖୁଛି ନୂଆ ନୂଆ ପତ୍ର ଆଉ କଷି ବି ଆସିଛି। ଦେଖାଯାଉ ସେ ଗଛଟା କ'ଣ କେମିତି ଗ୍ରୋ କରୁଛି, ତାକୁ ଟିକେ ଖାଲି କରିଦେବି, ତା ଉପରେ ଟିକେ ଖରା ପଡ଼ିବା ଦରକାର। ଆଉ ତଳେ ଏଇଠି ଫ୍ରୁଟ୍ କ୍ୟାରେଟ୍ରେ ଲାଗିଛି ମୋର ଯେଉଁ କଲକତି ଧନିଆ ବା କଟକି ଧନିଆ, ମେକ୍ସିକାନ୍ କୋରିଏଣ୍ଡର ତାର ଇଂଲିଶ ନେମ୍। ଆଉ ତା ପାଖରେ ଏଇଠି ସବୁ ବଡ଼ ପଟ୍ ଅଛି ପଛପଟରେ, ମାନେ ଚାରିଟା ମୋର ପୁରା ବଡ଼ ବଡ଼ ପଟ୍ ଅଛି, ଯେଉଁଥିରେ କି ସବୁ ଫଳ ଗଛ ଲାଗିଛି। ଗୋଟେରେ ଲାଗିଛି ଆମ୍ବ ଗଛ, ଦେଖିପାରୁଥିବେ କେତେ ମୋଟା ହେଇଛି, ଏଇଟା ବି ଗ୍ରାଫ୍ଟେଡ଼ ଗଛଟା। ଆଉ ତା ପାଖରେ ଏଠି ଅଛି ଆମର ଯେଉଁ ଖରା ଦିନରେ ଏଇ ଫଳଟା ହୁଏ, ୟା ନାଁ ହେଉଛି ଜାମରୁଳ, ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଫଳ ହୁଏ ପୁରା ରସିଲା। ତ ସେ ଜାମରୁଳ ଗଛ ଗୋଟେ ଲଗେଇଛି, ଆମ୍ବ ଗଛ ଲଗେଇଛି। ଆଉ ତା ପାଖରେ ଏଠି ଅଛି ଆଲାମଣ୍ଡାର ଗୋଟେ ଗଛ। ମୁଁ ଭାବିଥିଲି ତାକୁ ବଡ଼ ପଟ୍ ଦେଲେ ବହୁତ ବଡ଼ ହେଇକି ଗ୍ରୋ କରିବ, କିନ୍ତୁ ଏଇଟା ସେଇ ଭେରାଇଟି ନୁହଁ, ୟାର ଡାଳ ଗୁଡ଼ା ସେତେ ବଡ଼ ବାହାରୁନି ଯେମିତି ପର୍ପଲ୍ କଲର୍ର ବାହାରୁଛି। ତା ପାଖରେ ଏଠି ଲାଗିଛି ଗୋଟେ ଆପେଲ୍ ବେର୍ର ଗଛ, ଯେଉଁଟାର କି ଆପେଲ୍ ବେର୍ ଥରେ ଆସିଥିଲା ମୁଁ ଦେଖେଇଥିଲି, ଏବେ ବି ଫୁଲ ଆସିଛି, ଦେଖାଯାଉ କେତେ କ'ଣ ଫଳ ସେଥିରେ ଆସୁଛି। ତା ପାଖରେ ଏଠି ଭେଣ୍ଡି ମନ୍ଦାରର ଗୋଟେ ଡାଳ ପୋତିଥିଲି, ତା ଗଛ ଆଉ କଢ଼ ବି ଆସିଲାଣି ସେଥିରେ। ବଡ଼ ଗଛ ମୂଳରେ ଏମିତି ଛୋଟ ଛୋଟ ଫୁଲ ଗଛ ମୁଁ ସବୁ ଲଗେଇ ଦିଏ, ଯେମିତିକି ଏଠି ପର୍ସଲେନ୍ର କିଛି ଫୁଲ ଗଛ ଲଗେଇଥିଲି। ତା ପାଖରେ ଏଠି ଗେଣ୍ଡୁ ଡାଳ ବି କେତେଟା ପୋତି ଦେଇଛି, କାହିଁକିନା ଫଳ ଗଛରେ ଏବେ ତ ଫ୍ରୁଟିଂ ହେଉନି, ତେଣୁ କିଛି ନହେଲେ ସିଜନାଲ୍ ଫୁଲ ଯେଉଁଗୁଡ଼ା ସେଇଗୁଡ଼ା ଫୁଟିଯିବ, ତାପରେ ସେ ଗଛକୁ ଉପାଡ଼ି ଦିଆଯିବ। ଆଉ ତା ପାଖରେ ଏଇଠି ସବୁ ଗ୍ରୋ ବ୍ୟାଗ୍ରେ ଦେଖନ୍ତୁ, ଏଇଗୁଡ଼ା ସବୁ ଯେଉଁ ଈଶ୍ୱର ଜଟା ଗଛ ଗୁଡ଼ା ଆପେ ଆପେ ସବୁ ଗ୍ରୋ ବ୍ୟାଗ୍ରେ ଉଠି ଯାଇଥିଲା। ମୁଁ ତାକୁ ରହିବାକୁ ଦେଇଥିଲି, ସିଏ ଏତେ ହାଇଟ୍ ନେଇକି ବଢ଼ିଲା ଯେ ମୋତେ ତାକୁ ବାଧ୍ୟ ହେଇକି ଅଧାରୁ କାଟିବାକୁ ପଡ଼ିଲା, ନହେଲେ ଯେତିକି ହାଇଟ୍ ଦେଖୁଛନ୍ତି ଏବେ ତାର ଡବଲ୍ ହାଇଟ୍ ହେଇଥାନ୍ତା। ସେଥିପାଇଁ ମୁଁ ତାକୁ କାଟିଦେଲି, ପବନରେ ବି ଭାଙ୍ଗି ଯାଇକି ଗଡ଼ି ପଡ଼ୁଥିଲା। କାଟିଲା ପରେ ତା ଦେହରୁ ସବୁ ଛୋଟ ଛୋଟ ଡାଳ ଆସିକି ଏବେ ସବୁ କଢ଼ ଆସିଗଲାଣି। ଆଉ ଯେଉଁ ଆଲମାଣ୍ଡା ଗଛଟା କହୁଥିଲି ବଡ଼ ବଡ଼ ପଟରେ ଲଗେଇଛି, ସେଇଟା ଏଇ ଫୁଲଟା କଲର୍ଟା, ଆର ଛୋଟ ଗଛଟା ବି ସେପଟେ ମୁଁ ରଖିଛି ଡାଳରୁ କରିକି। ଆଉ ଏଇଠି ଗୋଟେ ଗ୍ରୋ ବ୍ୟାଗ୍ରେ ବି ଈଶ୍ୱର ଜଟା ଗଛ, ତା ପାଖରେ ଜୁଆଣି ଗଛ, ବିଲାତି ଗଛ, ଏମିତି ଫାଙ୍କା ପାଇଲେ ମୁଁ ଛୋଟ ଛୋଟ ଗଛ ପୋତି ଦିଏ ତା ପାଖରେ। ଛାତ ଉପରେ ଗାର୍ଡ଼େନିଂ କଲେ ଯେତେ ଗଛ ଲଗେଇଲେ ଯେତେ ପଟ୍ କିଣିଲେ ବି ଆମକୁ ଅଭାବ ପଡ଼ିଯାଏ, କାହିଁକିନା ଦିନକୁ ଦିନ ଗଛ ବଢ଼ି ଚାଲେ, ପଟ୍ ବଢ଼ି ଚାଲେ। ତ ଗଛ ଲଗେଇବା ପାଇଁ ଯେତେବେଳେ ଜାଗା ଅଭାବ ପଡ଼େ, ଆମେ ଗୋଟେ ଦୁଇଟା ପଟ୍ରେ ସେମିତି, ମାନେ ଗୋଟେ ପଟ୍ରେ ସେମିତି ଡବଲ୍ ଟ୍ରିପୁଲ୍ ପ୍ଲାଣ୍ଟ ଲଗେଇ ଦେଇଥାଉ। ଆଉ ଏଇ ଚମ୍ପା ଗଛଟାକୁ ଦେଖନ୍ତୁ, ଏଇଟା ହେଉଛି ସ୍ୱର୍ଣ୍ଣ ଚମ୍ପା ଗଛ। ୟାର ବାସ୍ନା ବହୁତ ସୁନ୍ଦର, ହଳଦିଆ କଲର୍ର। ଛୋଟ ଗଛଟା ଆଣିଥିଲି, ଅପଡ଼େଟ୍ ବି ଦେଇଥିଲି, ଫୁଲ ଫୁଟୁଥିଲା, ଏବେ କେତେ ସାରା କଢ଼ ଆସିଛି ସେଥିରେ। ତା ପାଖରେ ଏଠି ଅଛି ଗଙ୍ଗଶିଉଳିର ଗଛ। ଏଇ
ପ୍ଲାଷ୍ଟିକ୍ ବାଲ୍ଟିରେ ଲାଗିଛି, କଲର୍ ବାଲ୍ଟିରେ। ସେଥିରେ ବି ଏବେ ଫୁଲ ଫୁଟିବା ଟାଇମ୍, ସିଜନ୍ ତା'ର ଚାଲିଛି। ବହୁତ ସୁନ୍ଦର ବାସ୍ନା ହେଉଛି। ଯେତେବେଳେ ରାତିରେ ଆମେ ଛାତ ଉପରକୁ କେତେବେଳେ ଆସୁଛୁ, ପୁରା ତା ବାସ୍ନା ମହକୁଛି ଛାତ ଉପରେ। ସେଇଟା ଗୋଟେ, ଆଉ ଗୋଟେ 14 ଗଡ଼ିଆ ଫୁଲ ଯେଉଁ 4 ଓ କ୍ଲକ୍ ଗୋଟେ ଅଛି, ଆଉ କାମିନୀ କେତେବେଳେ କେତେବେଳେ ଫୁଟୁଛି। ଆଉ ଏ ଚମ୍ପା ଫୁଲରେ ଏବେ କଢ଼ ଆସିଛି, ସିଏ ବି ଫୁଟିଲେ ସିଏ ବି ବହୁତ ସୁନ୍ଦର ବାସ୍ନା ହେବ। ବର୍ଷା କାଲି ହେଇକି ପାଣି ସବୁ ଜମି ଯାଇଛି ଯେଉଁଠି ଯେଉଁଠି ଖାଲି ପଟ୍ ଥିଲା। ଆଉ ଏପଟ ସାଇଡ଼୍ରେ ମୋର ସବୁ ରଙ୍ଗ ବାଲ୍ଟିରେ ଯେଉଁ ଗ୍ରୀନ୍ କଲର୍ କରାହେଇଛି, ସେ ରଙ୍ଗ ବାଲ୍ଟିରେ ସବୁ ଲାଗିଛି ମୋର ମନ୍ଦାର, ଦେଶୀ ମନ୍ଦାର ଗଛ ଆଉ କିଛି ଫୁଲ ଗଛ। ଜଣେ କିଏ ପଚାରିଥିଲେ ଏଇ ରଙ୍ଗ ବାଲ୍ଟିରେ ସବୁ କେଉଁ ରଙ୍ଗ ଦେଉଛନ୍ତି। ଏନାମେଲ୍ ପେଣ୍ଟ ମୁଁ ଏଇ ରଙ୍ଗ ଦେଇଛି, ଯେଉଁଗୁଡ଼ା ଆମର ମେଟାଲ ଉପରେ କଲର୍ କରାଯାଏ। ସେଇ ରଙ୍ଗଟା ବହୁତ ଦିନ ରହୁଛି ବି, 2 ବର୍ଷ 2.5 ବର୍ଷ ଉପରେ ହେଲାଣି, ଏବେ ଯାଏଁ ସେମିତି ଅଛି। ଆଉ ଏଠି ମନ୍ଦାର ଗଛ ଉପରକୁ ଗୋଟେ କଲରା ଗଛ ମାତି ଯାଇଛି, ସେଇ ତାହାରି ମୂଳରୁ ବାହାରିକି ଆପେ ଆପେ ଦେଖନ୍ତୁ କେତେ ସାରା କଲରା କଷି ଆସିଛି। ଗୋଟେ ବଡ଼ ବି ହେଇଗଲାଣି ତୋଳିଲା ଭଳିଆ। ଏଠି ଦେଖନ୍ତୁ କେତେ କଷି ଆସିଛି। ମୁଁ ଆକ୍ଚୁଆଲି ଏଇ ଯେଉଁ ଗଛ ଗୁଡ଼ାକୁ ବେଳେବେଳେ ଏମିତି ଜାଣି ଶୁଣିକି ରଖିଦିଏ, କାହିଁକିନା ମୋତେ ଆଉ ଯେତେବେଳେ ଲଗେଇବା ପାଇଁ ଜାଗା ମିଳେନି, ଉପାଡ଼ିକି ଫୋପାଡ଼ିବାକୁ ଇଚ୍ଛା ହୁଏନି, ତ ତାକୁ ମୁଁ ସେଇଠି ହିଁ ଛାଡ଼ିଦିଏ। ତ ସିଏ ତା'ର ବଡ଼ ହେଇକି ଯାହା ହେବ ହେବ, ଗୋଟେ ଦୁଇଟା ଫଳ ଦେଲେ ବି ଯାହା ସେତିକି ଆମର ଖୁସି। ତାପରେ ତାକୁ ଉପାଡ଼ି ଦେବି। ସିଏ ବି ଗୋଟେ ଜନ୍ମ ହେଇଛି, ତାର ବି ତ ଗୋଟେ କିଛି ମାହାତ୍ମ୍ୟ ରହିବା ଦରକାର। ସେ ତାର ଗୋଟେ କିଛି ଛାଡ଼ିକି ଯିବ ଆମମାନଙ୍କ ପାଖରେ ତାର ମେମୋରି। ତେଣୁ ଜନ୍ମ ହେଇଛି ମାନେ ଦୁଇ ତିନିଟା ଫଳ ସେ ଦେଇଦେଲେ ବି ସେଥିରେ ତାର ଖୁସି, ଆମର ବି ଖୁସି। ଆଉ ଏଇଠି ଭେଣ୍ଡି ଗଛ ଗୋଟେ ଗ୍ରୋ ବ୍ୟାଗ୍ରେ ଦେଖନ୍ତୁ, ଏଇଟା ଉପରେ ଥିଲା, ମୁଁ ତାକୁ ତଳକୁ ନେଇ ଆସିଛି। ଗୋଟେ ଗ୍ରୋ ବ୍ୟାଗ୍ରେ ଦୁଇଟା ଗଛ ଲାଗିଛି, ଆଉ ସେଥିରୁ ବହୁତ ସାରା ଡାଳ ବାହାରିକି କଷି ବି ଆସିଛି, ଗୋଟେ ଦୁଇଟା ରେଡ଼ି ହେଇଛି ତୋଳିବା ପାଇଁ, ଫୁଲ ବି ଏବେ ଆସିଛି। ତା ପାଖରେ ଏଇଠି ପଟ୍ରେ ସବୁ ଲାଗିଛି। ଏଇଟା ହେଉଛି ସ୍ଥଳ ପଦ୍ମ ସିଙ୍ଗଲ ପେଟାଲ ବାଲା, ଏଇଟା ପିଙ୍କ କଲର୍ଟା, ଆଉ ଗୋଟେ ୟେଲୋ କଲର୍ ଆର ଅଛି, ଆଉ ଗୋଟେ ଲାଇଟ୍ ପିଙ୍କ କଲର୍ ଅଛି, ହ୍ୱାଇଟ୍ କଲର୍ ଅଛି। ସ୍ଥଳ ପଦ୍ମ ଥୋପାଟା ତ ଯେଉଁଟା କଲର୍ ଚେଞ୍ଜ ହୁଏ, ଏଗୁଡ଼ା କିନ୍ତୁ କଲର୍ ଚେଞ୍ଜ ହୁଏନି, ଏହାର ବହୁତ ଭେରାଇଟି କଲର୍ ଅଛି। ଆଉ ଏଇଟା ଗୋଟେ ପ୍ରାଇଡ଼୍ ଅଫ୍ ଇଣ୍ଡିଆର ପ୍ଲାଣ୍ଟ, ଯେଉଁଟାକୁ ଆମେ ଛେନାପୋଡ଼ ଗଛ ବୋଲି କହିଥାଉ। ୟାର ବି ବହୁତ କଲର୍ ଆସେ। ଏଇଟା ରେଡ଼୍ ଆଉ ହ୍ୱାଇଟ୍ ମିକ୍ସ କଲର୍ର ଗଛଟା, ସେମିତି ଭଲ ଫ୍ଲାୱାରିଂ ହେଇନି ଏପର୍ଯ୍ୟନ୍ତ, ଥରେ ଦୁଇଥର ଟିକେ ଟିକେ ଫୁଲ ଫୁଟିଥିଲା। ତା ପାଖରେ ମୋର ଏଠି ଅଛି ଚାଇନା କମଳାର ଗଛ। ତା ସେଇ ପଟ୍ରେ ଗୋଟେ ବଡ଼ ତୁଳସୀ ଗଛ ହେଇକି ସେ ଗଛର ଗ୍ରୋଥଟାକୁ କମେଇ ଦେଇଛି। ଆକ୍ଚୁଆଲି ମୁଁ ଯେମିତି କହିଥିଲି, ତୁଳସୀ ଗଛ କେଉଁଠି ହେଇଥିଲେ ମୋତେ ଦେଖିକି ଉପାଡ଼ିବାକୁ ଇଚ୍ଛା ହୁଏନି, କାହିଁକିନା ଯେତେବେଳେ ଲଗେଇବାକୁ ଜାଗା ନଥାଏ ତାକୁ ଉପାଡ଼ିକି ମୁଁ ଆଉ କ'ଣ କରିବି, ସେଥିପାଇଁ ମୁଁ ସେଇଠି ଛାଡ଼ିଦିଏ। ସେ ଯେତେବେଳେ ବଡ଼ ହେଇଯାଏ ସେ ଗଛର ଗ୍ରୋଥଟାକୁ ବନ୍ଦ କରିଦିଏ। ତା ପାଖରେ ଏଇଠି ମୋର ଗନ୍ଧରାଜର ଗଛ ବି ଅଛି, ଯେଉଁଟା ସୁଗନ୍ଧରାଜ କୁହନ୍ତି। ଏଠି ସପୁରୀ ଗଛ ଲାଗିଛି ସୋଲ ପେଟିରେ ସେ କୋଣରେ। ତା ପାଖରେ ଏଠି ସବୁ ଲିଲି ଗଛ ଅଛି, ଆମାରିଲିର ଗଛ, ଯେଉଁଗୁଡ଼ାକୁ ମୁଁ ସବୁ କାଢ଼ିକି ବିଭିନ୍ନ ଗ୍ରୋ ବ୍ୟାଗ୍ରେ, ମାନେ 5-6ଟା ଗ୍ରୋ ବ୍ୟାଗ୍ରେ ଲଗେଇ ଦେଇଛି। ଫୁଲ ଯେତେବେଳେ ଫୁଟିବ ମୁଁ ଆଶା କରୁଛି ଏକାଥରେ ଫୁଟିଲେ ବହୁତ ସୁନ୍ଦର ଲାଗିବ। ଆଉ ଏଠି ତ ଫୁଟବଲ ଲିଲିର ଗଛ ଅଛି, ଯେଉଁଟାକୁ ମୁଁ ପଟ୍ରେ ଲଗେଇଛି। ତା ପାଖରେ ଏଠି ଝୁମକା ମନ୍ଦାର, ଯେଉଁଟାକୁ ବଲ୍ବ ସରି ଲାଣ୍ଟନ ମନ୍ଦାର ବୋଲି ବି କହନ୍ତି, ଯେଉଁଟା ଝୁମକା ଭଳିଆ ଦେଖାଯାଏ, କାନର ଝୁମକା ଭଳିଆ ବୋଲି ତାକୁ ଝୁମକା ମନ୍ଦାର ବି କହନ୍ତି। ତା ପାଖରେ ଏଠି କଳା କଲର୍ର ପିଜୁଳି ଗଛ ଗୋଟେ ଅଛି, ତାର ପିଜୁଳିଟା ବି କଳା କଲର୍ ଆସେ। ଆଉ ଏଇଟା ହେଉଛି ଅରେଞ୍ଜ କଲର୍ର ଟିକମା ଗଛ, ତା ପାଖରେ ୟେଲୋ କଲର୍ର ଟିକମା ଗଛ ବି ଅଛି। ଆଉ ଏଇଟା ହେଉଛି ଲେଣ୍ଟାନା ଗଛ, ଯେଉଁଟାକୁ ଆମେ ଓଡ଼ିଆରେ ଡାହାଣୀ ଗଛ ବୋଲି ବି କହିଥାଉ। ଫୁଲ ଏବେ ବେଶୀ ଫୁଟିନି। ଏଇଟା ହେଉଛି ୟେଲୋ କଲର୍ର ଇକ୍ଜରା ଗଛ ଗୋଟେ, ୟେଲୋ ତ ନୁହଁ, ଅରେଞ୍ଜ ଟାଇପ୍ର କଲର୍ଟା। ତା ପାଖରେ ଏଠି ମଲ୍ଲି ଗଛ ଅଛି, ଯେଉଁଥିରେ ଏବେ ବି ଗୋଟେ ଫୁଲ ଆସିଛି, ଆହୁରି କଡ଼ 3-4ଟା ଆସିଛି ସେଇ ଗୋଟେ ଡାଳରେ। ତା ପାଖରେ ଏଠି ଅଛି ମୋର ଯେଉଁ ଦେଖାଉଥିଲି ଟରେନିଆର ଗଛ ହେଇଛି ଗୋଟେ ପଟ୍ରେ। ଆଉ ଏଠି ଅଛି ଲିଲି, ଯେଉଁ ରେନ୍ ଲିଲିର ଗଛ। ଆଉ ଏପଟେ ଗୋଟେ ପଟ୍ରେ ମୁଁ ମଞ୍ଜି ପକାଉଥିଲି, ସେଇଥିରୁ ଆପେ ଆପେ ସେ ଯେଉଁ ଦୁର୍ଲଭା ଗଛଟା ବାହାରିକି ହେଇଯାଇଛି। ତା ପାଖରେ ଏଠି ଜୁଆଣି ଗଛ, ଆଉ ଜୁଆଣି ଗଛ ମୂଳରେ ଏଇଟା ଗୋଟେ ପାନପତ୍ର ଟାଇପ୍ର କ'ଣ ଆପେ ଆପେ ଉଠିଛି, ମୁଁ ସେଇଟା ଜାଣିପାରୁନି କି ଗଛ, ତାକୁ ଛାଡ଼ିଛି, ଆଉ ଟିକେ ବଡ଼ ହେଲା ପରେ ଦେଖିବି କ'ଣ ସେଇଟା। ଆଉ ଏଇଠି ଗୋଟେ ସେବତୀ ଗଛ ପୁରା ମରିକି ତାର ଖତମ ହେଇଗଲାଣି। ନୂଆ ଗୋଟେ ଭେରାଇଟି ଥିଲା, ନୂଆ ଭେରାଇଟି ଗଛ ଗୁଡ଼ା କିଛି ବଞ୍ଚେଇ ହେଲାନି ଏଥର, ସେଇ ପୁରୁଣା ୟେଲୋ ଫେଲୋ ଗୁଡ଼ା ହିଁ ଅଛି। ଆଉ ଏଠି ସବୁ ମଞ୍ଜି ପକେଇଥିଲି, କିଛି ମଞ୍ଜି ଉଠିଲାନି, କେବଳ ଈଶ୍ୱର ଜଟା ଗଛ ଗୁଡ଼ା ହିଁ ଉଠିଛି। ଆଉ ଯେତିକି ମଞ୍ଜି ମୋର ସବୁ ନଷ୍ଟ ଗଲା। କେତେ ସାରା ମଞ୍ଜି ପକେଇଥିଲି, ଯେଉଁଦିନ ମଞ୍ଜି ପକଉଛି ତା ପରଦିନ ବର୍ଷା ହେଇଯାଉଛି। ଆଉ ଏଠି ପାଣି ଟାଙ୍କି ଚାରିପଟେ କିଛି କିଛି ଛୋଟ ଛୋଟ ପଟ୍ରେ ସବୁ ଗଛ ଲାଗିଛି। ଏଇଟା ଗୋଟେ ନୂଆ ଏଡେନିୟମର ଗଛଟା ମୁଁ ଆଣିଛି ଏଥର ନର୍ସରୀରୁ। କେଉଁ କଲର୍ ଫୁଲ ମୁଁ ଜାଣିନି, ଖାଲି ଏମିତି ନେଇ ଆସିଛି ଅନ୍ଦାଜରେ, କାହିଁକିନା ମୋ ପାଖରେ ଆଉ ନୂଆ କିଛି ଗୋଟେ ହିଁ ଏଡେନିୟମର ଗଛ ଅଛି। ତ ଭାବିଲି ଯଦି ନୂଆ କିଛି ଭେରାଇଟି ହେଇଥିବ, ଫୁଲ ଫୁଟିଲେ ଜଣାପଡ଼ିବ। ତାକୁ ରିପୋର୍ଟ ବି କରିନି, ସେମିତି ରଖିଛି।
ଆଉ ଏଠି ତ ସବୁ ଛୋଟ ଛୋଟ ପଟ୍ରେ ଏଗୁଡ଼ା ବି ସେଇ ରଙ୍ଗ ଡବା ଆମ ଘର କାମ ଟାଇମ୍ରେ ଯେଉଁ ଆସିଥିଲା, ତାକୁ ବି ସବୁ କଲର୍ କରାହେଇଛି। ବର୍ଷାରେ ବି ଏ ବର୍ଷ ତା କଲର୍ କିଛି ଖରାପ ହେଇନି, ସେମିତି ହିଁ ଅଛି। ସବୁଠୁ ଭଲ ସେଇ ଏନାମେଲ୍ ପେଣ୍ଟଟା ବାହାରେ, ମାନେ ଯେଉଁ ବି ଜିନିଷ ଆମେ ରଖୁଛୁ, ମେଟାଲ୍ ହଉ ବା ପ୍ଲାଷ୍ଟିକ୍ ହଉ, ତା ଉପରେ ରଖିବା ପାଇଁ। ଆଉ ତଳେ ଯେଉଁ ସବୁ ଗ୍ରୋ ବ୍ୟାଗ୍ ଅଛି, ମୁଁ ଦେଖିବାକୁ ଭୁଲିଗଲି ଏଠି। ସେ ଗ୍ରୋ ବ୍ୟାଗ୍ରେ ସବୁ ପରିବା ଗଛର ମଞ୍ଜି, ଛୋଟ ଛୋଟ ଚାରା ଲାଗିଛି। ଏଠି ତ ମୁଁ ଦେଖେଇଥିଲି ଗ୍ଲାଡ଼ିଓଲସ୍ର ଗୋଟେ ଗଛ, ଆଉ ଏଇଟା କାଲାଡ଼ିୟମର ଗୋଟେ ଗଛ ଉଠିଯାଇଛି। ଆଉ ଏଠି ଜେଡ୍ ପ୍ଲାଣ୍ଟକୁ ଯେଉଁ ମୁଁ ସେପ୍ ଦେଇଥିଲି, ତା ଭିତରେ ଏମିତି ସବୁ ବସେଇଥିଲି ବୁଦ୍ଧାଙ୍କର ଷ୍ଟାଚୁ ଗୁଡ଼ା, ସେସବୁ ପୁରା ମାନେ ଗହଳିଆ ହେଇଗଲାଣି। ତାକୁ ଏଇ ଖରା ହେଲେ ଟିକେ ତାକୁ ଟ୍ରିମ୍ କରିକି ଭଲକି ସାଇଜ୍ କରିବି। ଏପଟେ ଟିକେ ଖାଲି ଖାଲି ଅଛି, ନୂଆ ଗ୍ରୋ ବ୍ୟାଗ୍ ମଗେଇଛି, ସେଥିରେ ଗଛ ଲଗେଇକି ରଖିବି। ଏଇ ଯେଉଁ ଗଛଟା, ଏଇଟା ଗୋଟେ କିଆ ଗଛ, ଯେଉଁ ବ୍ଲାକ୍ ପଲିଥିନରେ ଲାଗିଛି। କୋରାପୁଟରୁ ମୁଁ ଆଣିଥିଲି ଛୋଟ ଚାରା, ତାକୁ ତଳେ ହିଁ ଲଗେଇବାକୁ ପଡ଼ିବ। ମୁଁ ଖାଲି ଦେଖୁଥିଲି ହେଉଛି କି ନାହିଁ। ତା ପାଖରେ ସେଠି ତ ଯେଉଁ ପର୍ପଲ୍ କଲର୍ର କଇଁ ଗଛ କରିଥିଲି ପତ୍ରରୁ, ଆଉ ଡବଲ୍ ପେଟାଲ ବାଲା ୟେଲୋ କଲର୍ ଆଲମାଣ୍ଡାର ଡାଳ ଗୋଟେ ଲଗେଇଥିଲି, ସେଇଟା ହେଇଯାଇଛି। ଆଉ ଏଇଟା ବି ଗୋଟେ ଆପେଲ୍ ବେରିର କୁଳି ମଞ୍ଜି ଖାଇକି ପୋତି ଦେଇଥିଲି, ସେ ଗଛଟା ହେଇକି ସେଠି ଅଛି। ସେ ଜରି ଫାଟିଗଲାଣି, ତାକୁ ମୋତେ ଲଗେଇବାକୁ ଜାଗା ମିଳୁନି। ଆଉ ଏଇଟା ଗୋଟେ ଭେଣ୍ଡି ମନ୍ଦାର, ୟାର ଫୁଲଟା ଗୋଟେ ଫୁଟି ସାରିଛି, ମୁଁ ଦେଖେଇବି ଭିଡ଼ିଓରେ ଆପଣମାନଙ୍କୁ। ବହୁତ ସୁନ୍ଦର ମେରୁନ୍ କଲର୍ର ଫୁଲଟା ମୋତେ ପଡ଼ିଶା ଘର ଜଣେ ଦେଇଥିଲେ ଦୁଇଟା ଛୋଟ ଛୋଟ ଡାଳ। ମୁଁ ଭାବିନଥିଲି ସେଥିରେ ଏତେ ସୁନ୍ଦର ଫୁଲ ଫୁଟିବ ବୋଲି। ଆଉ ଏଇଠି ମୋର ତିନିଟା ଏମିତି ଟବ୍ରେ ଅଛି ସବୁ ୱାଟର ପ୍ଲାଣ୍ଟ ଯେଉଁଗୁଡ଼ା, ଯେମିତିକି ଏଠି ୱାଟର ଲିଲି ଅଛି, ଏଇଟା ତ ପର୍ପଲ୍ କଲର୍ର ୱାଟର ଲିଲି ଦେଖିଥିବେ। ଆଉ ଏଠି ୟେଲୋ ଆଉ ହ୍ୱାଇଟ୍ର ଲଗେଇଥିଲି, ଏ ବର୍ଷ ଗୋଟେ ବି ଫୁଲ ଫୁଟିଲାନି। ଆକ୍ଚୁଆଲି ମୁଁ ଟିକେ ଯତ୍ନ ନେଇନାହିଁ, କିଛି ବି ସେଥିରେ ମୁଁ ଦେଇନାହିଁ ଫର୍ଟିଲାଇଜର୍ ଏକା, ସେଥିପାଇଁ ଏ ବର୍ଷ ସେଥିରେ ଜମା ଫୁଲ ଫୁଟିଲାନି। ଆଉ ଏଇଠି ଯେଉଁ ମଝି ଜାଗାଟା ଦେଖିପାରୁଥିବେ, ଗୋଟେ ଆମର ପିଲର ଅଛି, ତା ଚାରିପଟେ ମୁଁ ଯେଉଁ ସୋଲୋ ବକ୍ସ ଭିତରେ ସବୁ ଲଗେଇ ଦେଇଥିଲି ପରିବା ଗଛ, କିନ୍ତୁ ସେଠୁ ଆପେ ଆପେ ସବୁ କସ୍ମସ୍ ଗଛ ଉଠିକି ଯେଉଁ ବଢ଼ିଲା, ମୁଁ କହିଲି ତାକୁ ରହିବାକୁ ଦେବି। ଏ ବର୍ଷ ସିଜିନରେ ମୁଁ ସେଇ ଜାଗାଟାକୁ ହିଁ କସ୍ମସ୍ର ଗଛ ପାଇଁ ଛାଡ଼ିଦେବି। ତ ଏବେ ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଲା ପରେ ଦେଖାଯାଉଛି। ଆହୁରି ଫୁଲ ଫୁଟିବ, ଏବେ ତ ଷ୍ଟାର୍ଟ ହେଇଛି, ଆହୁରି ବହୁତ ଫୁଲ ଫୁଟିବ ଏଥିରେ। ଏବେ 2-3 ମାସ ପୁରା ବହୁତ ସାରା ଫୁଲ ଫୁଟିବ, ତାପରେ ଯାଇକି ମୁଁ ସେଗୁଡ଼ାକୁ ସବୁ ଉପାଡ଼ିକି ସଫା କରିବି। ସେ ଚାରିଟା ଯାକ ପଟ୍ ମୋର ସେଇଥିରେ କଭର୍ ହେଇଯାଇଛି। ତା ପାଖରେ ଏଠି ଅଛି ମୋର ଅପରାଜିତାର ଗଛ, ଯେଉଁ ଦୁଇଟା ଲଗେଇକି ମୁଁ ସେପ୍ ଦେଇଥିଲି, ସେଇଟା ଗୋଟେ ପିଙ୍କ କଲର୍, ଗୋଟେ ସ୍କାଏ କଲର୍। ସ୍କାଏ କଲର୍ ଗଛ କିଛି ବି ଗ୍ରୋ କରୁନି, ଦୁଇଟା ଗଛ ମୁଁ ଲଗେଇକି ରଖିଛି, ସେଥିରୁ ନୂଆ ଡାଳ ବି ବାହାରୁନି କି କିଛି ବି ଗ୍ରୋ କରୁନି, କିନ୍ତୁ ପିଙ୍କ କଲର୍ ଗୋଟେ ଦୁଇଟା ଫୁଲ ଫୁଟୁଛି। ଆଉ ଏଠି କିଛି ମନ୍ଦାର ଡାଳ ଆଣିକି ଘରୁ ଲଗେଇଥିଲି, ଗୋଟେ ସେଥିରୁ ହେଇଯାଇଛି। ଆଉ ଏଇଠି ଗୋଟେ ବାଡ଼ି ବାନ୍ଧିକି ତା ପାଖରେ ସାଇପ୍ରେସ୍ ଭାଇନ୍ର ସେଇ ରେଡ଼୍ କଲର୍ ଗଛ ଗୋଟେ ଲଗେଇ ଦେଇଛି, ସେଇଟା ତା ଉପରକୁ ସେ ବାଡ଼ିରେ ଚଢ଼ୁଛି। ଆଉ ଟିକେ ଗହଳିଆ ହେଇଗଲେ ସେଇଟା ସୁନ୍ଦର ଲାଗିବ, ଯେତେବେଳେ ଅଧିକ ରେଡ଼୍ ରେଡ଼୍ ଫୁଲ ଫୁଟିବ। ଆଉ ଏପଟେ ବି ସେମିତି କ୍ରୋଟନ୍ ଗଛ ଅଛି, ଆଉ ଯେଉଁ ରାମସାରୁ ଗଛ ଯେଉଁଟା କାଲାଡ଼ିୟମର ଛୋଟ ଭେରାଇଟିର ଗଛଟା, ସେଇଗୁଡ଼ା କିଛି ଅଛି। ତ ଏଇଠି ଟାଙ୍କି ତଳେ ଦେଖିପାରୁଥିବେ କେତେ ସାରା ଶୁଖିଲା ଗଛ ସବୁ ରଖିଛି। ଆଉ ଏଇଠି କିଛି କଟିଂ ବି ଲଗେଇକି ରଖିଥିଲି, ସେଗୁଡ଼ା ବି ହେଇଗଲାଣି ଲାଗୁଛି ଚେର ସେଥିରେ। ଆଉ ଏଇ ପଟ ଜାଗାରେ ଦେଖିପାରୁଥିବେ ସେଇ ପ୍ଲାଷ୍ଟିକ୍ ବାଲ୍ଟି, ଏଗୁଡ଼ା କିଛି କଲର୍ ହେଇନଥିଲା, ବାଲ୍ଟି ଯେଉଁ ଥିଲା ସେଥିରେ ମୁଁ ଲଗେଇ ଦେଇଛି। କଲର୍ କରିବାକୁ ଆଉ ତ ସେମିତି ଟାଇମ୍ ହିଁ ହେଉନି। ତ ତା ଭିତରେ ଦେଖନ୍ତୁ ଲାଗିଛି ମୋର ଏପଟେ ଯେଉଁ ନୂଆ ମାଟି ତାକୁ ଚେଞ୍ଜ କରିଥିଲି, ରିପୋର୍ଟ କରିଥିଲି ବୋଲି ନୂଆ ନୂଆ ସବୁ ଘାସ ଆଉ ଶାଗ ଗଛ ଉଠିଯାଇଛି। ଏଠି ଗୋଟେ ଗୋଲାପ ଗଛ ଅଛି ଆଉ ଶ୍ରୀଲଙ୍କାନ ଟଗର ସେଟା ଥିଲା, ଏଇ ଗୋଲାପ ଗଛଟା ଏଠି ଲଗେଇ ଦେଇଛି। ଏଇଟା ବହୁତ ହାଇଟ୍ ହେଇଯାଇଛି ଗଛଟା, ତ ମୁଁ ଏପଟକୁ ନେଇ ଆସିଛି। ଆଉ ତା ପାଖରେ ଏଠି ବଡ଼ ଟଗରର ଗଛ ଗୋଟେ ଲାଗିଛି, ଫୁଲ ବି ଫୁଟିଛି ଦେଖନ୍ତୁ ଏବେ। ଆଉ ତା ପାଖରେ ଯେଉଁ କହୁଥିଲି ମନ୍ଦାର ଡାଳ ପୋତିଥିଲି ନାଲି ମନ୍ଦାରର, ସେଥିରେ ବି ଫାର୍ଷ୍ଟ ଟାଇମ୍ ଆଜି ଗୋଟେ ଫୁଲ ଆସିଛି। କଢ଼ ତ ବହୁତ ଆସିଥିଲା, ଆଜି ଫାର୍ଷ୍ଟ ଟାଇମ୍ ତାର ଗୋଟେ ଫୁଲ ଫୁଟିଥିଲା, ଖୁସି ଲାଗିଲା ଦେଖିକି। ଆକ୍ଚୁଆଲି ରେଡ଼୍ ମନ୍ଦାର ଗଛ ଡାଳଟା ବହୁତ ଜଲ୍ଦି ବହୁତ ଇଜିଲି ହେଇଯାଉଛି, ଦେଶୀ ମନ୍ଦାର ଗୁଡ଼ା ଇଜିଲି ହେଇଯାଏ। ଆଉ ଏଇଠି ଗୋଟେ ବକେଟ୍ରେ ଗୋଟେ ବଡ଼ ଗଛର ଡାଳ ପୋତିକି ତା ପାଖରେ ମୁଁ ଲଗେଇ ଦେଇଥିଲି ମନି ପ୍ଲାଣ୍ଟ, ସେଇଟା ତା ସପୋର୍ଟ ପାଇକି ବଢ଼ୁଛି। ଆଉ ତା ପାଖରେ ଏଇଠି ଦେଖନ୍ତୁ ମୋର ଯେଉଁ ବ୍ଲୁ ଅପରାଜିତାର ଗଛ ହେଇଥିଲା, ପୁରୁଣା ଗଛ, ସେଇଟା ପୁରା ମରିଗଲା ଏ ବର୍ଷ। ମୋତେ ପୁଣି ଆଉ ଥରେ ବ୍ଲୁ ଅପରାଜିତା ଗଛ ଲଗେଇବାକୁ ପଡ଼ିବ, ତା ଜାଗାରେ ଏବେ ତୁଳସୀ ଗଛ ଗୋଟେ ହେଇଛି। ଏଇଠି ଦୁଇଟା ନର୍ସରୀରୁ ଆଣିକି ଷ୍ଟ୍ରବେରୀ ଚାରା ଲଗେଇଛି, ଗଲା ବର୍ଷର ଷ୍ଟ୍ରବେରୀ ଗଛ ବଞ୍ଚିଲାନି। ଆଉ ଏଇଠି ଗୋଟେ ଆପେ ଆପେ ଉଠି ଯାଇଥିଲା ଲେମ୍ବୁ ଗଛ ଗୋଟେ ଏଇ ପଟରେ, ସେ ଲେମ୍ବୁ ଗଛଟାକୁ ମୁଁ ଛାଡ଼ି ଦେଇଥିଲି।
ତା ପାଖରେ ବି ଏଠି ପ୍ରାୟ ପଟରେ ଏମିତି ଉଠିଯାଏ। ତାକୁ ମୁଁ ଭାବେ କାଳେ ଚାଇନା କମଳା ଗଛ ହେଇଥିବ, ମୁଁ ସେଥିପାଇଁ ରହିବାକୁ ଦିଏ, କାହିଁକିନା ମୁଁ ଚାଇନା କମଳାର ମଞ୍ଜି ବି ପକେଇ ଦେଇଥାଏ କେତେବେଳେ କେତେବେଳେ କେଉଁଠି କେଉଁଠି। ଆଉ ଏପଟ ସାଇଡ଼୍ରେ ବି କିଛି ସେମିତି ଗଛ ଲାଗିଛି ଦେଖନ୍ତୁ। ଏଠି ଚମ୍ପାର ଡାଳ ପୋତିଥିଲି। ଆଉ ଏଇଟା କରବୀର ଗଛ ଦେଖନ୍ତୁ, ପିଙ୍କ କଲର୍ର ସିଙ୍ଗିଲ୍ ପେଟାଲ ବାଲା କରବୀର ଗଛ ମୋ ପାଖରେ 3-4ଟା ହେଇଗଲାଣି। ତଳେ ବି ନେଇକି ମୁଁ ଗୋଟେ ଲଗେଇଛି। ଆଉ ଏଇଠି ବି ଗୋଟେ ଫ୍ରୁଟ୍ କ୍ୟାରେଟ୍ରେ ଲାଗିଛି ବୋଇତାଳୁ ଗଛ ଗୋଟେ। ତା ପାଖରେ ଏଠି ପିଙ୍କ କଲର୍ ଅପରାଜିତା ଗଛ ଗୋଟେ। ଆଉ ଏଇ ଗ୍ରୀନ୍ ଗ୍ରୋ ବ୍ୟାଗ୍ରେ ଲାଗିଛି ମାଲବେରୀର ଗଛ। ଏଇଟା ମୁଁ ନର୍ସରୀରୁ ଆଣିଥିଲି। ତାର ଯେତେବେଳେ ଆଣିଥିଲି ତାର ଫଳ ବି 3-4ଟା ହେଇଥିଲା। ମାଲବେରୀ ଯେଉଁ ବ୍ଲାକ୍ କଲର୍ ଏମିତି ସେମ୍ବାଳୁଆ ଟାଇପ୍ର ଦେଖାଯାଏ, ମୁଁ ତାକୁ ଟେଷ୍ଟ ବି କଲି, କାନକୁଳି ଟାଇପ୍ର ଟିକେ ଲାଗିଲା। ବୋଧହୁଏ ସେଇଟା ହେଇନଥିଲା ଭଲ କି, ଆଉ ଥରେ ହେଲେ ଫଳଟା ତା ଟେଷ୍ଟ ଜଣାପଡ଼ିବ। ଆଉ ଏଇଠି ଚମ୍ପା ଡାଳ ଲଗେଇକି ରଖିଛି। ମୁଁ ଏକାଥରେ 4-5ଟା ଡାଳ ଆଣିକି ଲଗେଇଥିଲି କାଳେ ମରିଯିବ ବୋଲି, ଯାହା ହଉ ସବୁଗୁଡ଼ା ତ ବଞ୍ଚିଲା ଭଳିଆ ଲାଗୁଛି। ତା ପାଖରେ ସେଠି ଗ୍ରୋ ବ୍ୟାଗ୍ରେ ଲାଗିଛି ଆମ୍ବ ଅଦା। ଏବେ ଯିବା ଏପଟ ସାଇଡ଼କୁ। ଏପଟ ସାଇଡ଼୍ରେ ଦେଖନ୍ତୁ, ଏଇ ଯେଉଁ ୱାଲ୍ରେ ବାଉଁଶର ଗୋଟେ ଏମିତି କ୍ରସ୍ କ୍ରସ୍ କରିକି ତାକୁ କଣ୍ଟା ଦେଇକି ବାଡ଼େଇକି କାନ୍ଥରେ ହ୍ୟାଙ୍ଗ କରାହେଇଛି, ଝୁଲିକି ରହିଛି ଏଇଟା। କିଏ ବୋଧେ ଜଣେ ପଚାରୁଥିଲେ କେମିତି ଲାଗିଛି। ସେଇଟା ବଡ଼ କଣ୍ଟା ଲଗେଇକି ଏଲ୍ ସାଇଜ୍ର ଯେଉଁ ଏଲ୍ ଏଙ୍ଗେଲ୍ ଗୁଡ଼ା ଆସେ ତାହାରି ଉପରେ ସେଇଟାକୁ ହ୍ୟାଙ୍ଗ କରାହେଇଛି। ଆଉ ଏଇଠି ଗୋଟେ ପଟ୍ରେ ଲାଗିଛି ଆମର ପର୍ପଲ୍ କଲର୍ର ଗୋଟେ ଗଛ, ସେଇଟା ବି ମୁଁ ନୂଆ ଆଣିଥିଲି, ତାର ନାଁଟା ବି ମୁଁ ଏବେ ଭୁଲି ଯାଉଛି। ଏତେ ସାରା ଗଛର ନାଁ ମନେ ରଖିବା ବି ସମ୍ଭବ ହେଉନି, ନୂଆ ନୂଆ ନାଁ ସବୁ। ଆଉ ଏଇଠି ଯେଉଁ ୟେଲୋ କଲର୍ର କ୍ରୋଟନ୍ ଗଛ ହେଇଥିଲା, ସେଇଟା ଏ ବର୍ଷ ବର୍ଷାରେ ଟିକେ ଖରାପ ହେଇଯାଇଥିଲା, ଏବେ ଟିକେ ଟିକେ ତାର ଗ୍ରୋଥ୍ ଆରମ୍ଭ ହେଇଛି। ଏଇଟା ବି ଗୋଟେ କ୍ରୋଟନ୍ ଗଛ, ମୁଁ ଘରୁ ଡାଳ ଆଣିକି ପୋତିଥିଲି, ଏଇଟା ବି ହେଇଯାଇଛି। ଏଇଠି ଗୋଟେ ଷ୍ଟୁଲ୍ ଉପରେ ଯେଉଁ ଦୁଇଟା ଓଭାଲ୍ ସେପ୍ର ପ୍ଲାଣ୍ଟରେ ମୋର ଲାଗିଛି ଫାଇକସ୍ର ବନସାଇ, ଯେଉଁଟାକୁ ମୁଁ ବନସାଇ ଟାଇପ୍ର ରେଡ଼ି କରୁଛି, କିନ୍ତୁ ମେଣ୍ଟେନ୍ ଟିକେ ମୋର କମିଯାଉଛି। ଏଇଟାକୁ ଯେଉଁ ମୁଁ ଗୋଟେ ଟ୍ରେ ଗାର୍ଡ଼େନ୍ ବନେଇଥିଲି, ତାର କେବଳ ଗଛ ଦେଖାହେଉଛି, ବାକି ଜିନିଷ ଗୁଡ଼ା ସବୁ ଲୁଚିଗଲାଣି। ଏଇଠି ବାଉଁଶ ଉପରେ ସବୁ ହ୍ୟାଙ୍ଗିଂ ପଟ୍ରେ ବିଭିନ୍ନ ପ୍ରକାର ହ୍ୟାଙ୍ଗିଂ ପ୍ଲାଣ୍ଟ ସବୁ ଲାଗିଛି, ଯେମିତିକି ଏଠି ଟର୍ଟଲ୍ ଭାଇନ୍ ଆଉ ମନି ପ୍ଲାଣ୍ଟ, ୱାଣ୍ଡରିଂ ଜିଉ, ଏମିତି ବିଭିନ୍ନ ପ୍ରକାର ହ୍ୟାଙ୍ଗିଂ ଯେଉଁଗୁଡ଼ା ପ୍ଲାଣ୍ଟ ଗୁଡ଼ା ସେଗୁଡ଼ାକୁ ସବୁ ଲଗେଇଛି। ତା ପାଖରେ ଏଠି ସବୁ ଦେଖିପାରୁଥିବେ, ଏଠି ଇନଡୋର୍ ପ୍ଲାଣ୍ଟ ବି କିଛି ଅଛି, ଯେମିତିକି ସ୍ନେକ୍ ପ୍ଲାଣ୍ଟ ଅଛି, ସଙ୍ଗ ଅଫ୍ ଇଣ୍ଡିଆର ଗଛ ବି ଅଛି। ତା ପାଖରେ ଏଠି କଲିୟସ୍ ଗଛ ଗୋଟେ ଦେଖନ୍ତୁ, କେତେ ବଡ଼ ହେଇକି ତା ଡାଳ ଖାଲି ଲମ୍ବା ଲମ୍ବା ହେଇଯାଉଛି। ତାକୁ କାଟିକି ମୁଁ ଲଗେଇବି ବୋଲି କେତେଥର ଭାବୁଛି, ମୋତେ ସମୟ ହେଉନି। ଏବେ ଶୀତ ଦିନ ପାଇଁ ଗାର୍ଡ଼େନରେ ଏତେ କାମ ଯେ ଡେଲି 2 ଘଣ୍ଟା କାମ କଲେ ବି ସରୁନି। ଆଉ ତା ପାଖରେ ଏଇଠି ମନ୍ଦାର ଗଛ ସବୁ, ସରି ଗୋଲାପ ଗଛ ସବୁ ମୁଁ ରଖିଦେଇଛି, ଯେତିକି ମୋର ଗୋଲାପ ଗଛ ଅଛି। କେଉଁଟାରେ କେଉଁଟାରେ ଫୁଲ ଫୁଟୁଛି, ଆଉ ଯାହା ବି ଫୁଟିଥିଲା କଚଡ଼ା ବର୍ଷା ହେଇକି ଗଲା କାଲି, ସବୁ ଫୁଲ ପୁଣି ତାର ଧୋଇ ହେଇକି ପଚିଯାଇଛି। ଆଉ ଏଇଠି ଗୋଟେ ପ୍ଲାଣ୍ଟ ଅଛି ଦେଖନ୍ତୁ, ୟାକୁ ସିଜେଜିୟମ୍ କୁହନ୍ତି ବୋଲି ମୁଁ ଗୁଗୁଲ୍ ଲେନ୍ସରେ ଦେଖିଲି, ୟା ନାଁ ମୋତେ ଜଣା ନଥିଲା। ୟାର ଉପର ଅଗରେ ରେଡ଼୍ ରେଡ଼୍ କଲର୍ର ପତ୍ର ହୁଏ, ତଳକୁ ଗ୍ରୀନ୍ ହୁଏ, ସୁନ୍ଦର ଲାଗେ ପ୍ଲାଣ୍ଟଟା। ଏମିତି ମାନେ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ହିସାବରେ ଏଇଟା ଗୋଟେ ବେଷ୍ଟ ପ୍ଲାଣ୍ଟ। ଆଉ ତା ପାଖରେ ବି ସେଠି ଦୁଇଟା ଇନଡୋର୍ ପ୍ଲାଣ୍ଟ ଅଛି। ଆଉ ଉପରେ ଏଠି ହ୍ୟାଙ୍ଗିଂ କରିଛି ଗୋଟେ, ଦେଖିପାରୁଥିବେ, ହେଲମେଟ୍ ଭିତରେ ମୁଁ ଗଛ ଲଗେଇଛି। ଏଇଟା କ୍ରିଷ୍ଣାର ପୁରୁଣା ହେଲମେଟ୍ଟା ଥିଲା, ଯେଉଁ ସ୍କେଟିଂ ଶିଖୁଥିଲା ସେଇ ଟାଇମ୍ରେ, ସେଇଥିରେ ବି ମୁଁ ଲଗେଇ ଦେଇଛି ଟର୍ଟଲ୍ ଭାଇନ୍ର ଗଛ। ତ ଏମିତି କିଛି ମୋର ଗାର୍ଡ଼େନ୍ ମୁଁ ଦେଖେଇଦେଲି ଏପଟରୁ ସେପଟ ଯାଏଁ କ'ଣ କ'ଣ ଗଛ ଲଗେଇଛି, କେଉଁଠି କ'ଣ କରିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଶୀତ ଦିନରେ ସବୁ ଫୁଲ ଫୁଟିଲେ ଆଉ ଥରେ ଗାର୍ଡ଼େନ୍ ଟୁର୍ ଭିଡ଼ିଓ ଦେବି। ରହିଲି, ନମସ୍କାର, ବାଏ ବାଏ।